Jay Jagannath, welcome to Civil Service Solutions. ଆଜି ଆମେ ଜଣେ ଓଏସ୍ ଅଫିସରଙ୍କ ସହିତ କଥା ହେବା। ତାଙ୍କ ନାଁ ହେଉଛି ସତ୍ୟପ୍ରକାଶ ମିଶ୍ର। ସେ 2022 ବ୍ୟାଚ୍ର OAS officer. OPSC Civil Service Examination 2022ର notification ଆସିଥିଲା, 23ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା, 24ରେ ମେନ୍ ଇଣ୍ଟରଭ୍ୟୁ ଏବଂ ଫାଇନାଲ୍ ରେଜଲ୍ଟ ବାହାରିଥିଲା। ତ ଏଇ ଲାଷ୍ଟ 2024ରେ ସେ ଆଜ୍ ଏ ଟିଆର୍ଓ ଜଏନ୍ କରିଛନ୍ତି, ଟ୍ରେନିଂ ରିଜର୍ଭ ଅଫିସର, ଗଜପତି ଡିଷ୍ଟ୍ରିକ୍ଟରେ। ତାଙ୍କ ବିଷୟରେ ଯେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଇଠି ମୁଁ ଡିଟେଲ୍ସ ଦେଇଦେଇଛି। ଏବେ ଚାଲନ୍ତୁ, ଡାଇରେକ୍ଟ ତାଙ୍କଠାରୁ ଆମେ ଶୁଣିବା ଆମକୁ କ'ଣ ଆଗକୁ କରିବାର ଅଛି। ଏବେ ଯେଉଁ ମେନ୍ସ ଦେବେ ଏବଂ ନେକ୍ସଟ ଇୟରର ପ୍ରିଲିମ୍ ଷ୍ଟାର୍ଟ ହେଇଯିବ ଆଉ ମାନେ ଜୁଲାଇରେ ନୋଟିଫିକେସନରେ ଲେଖିଛି, ତାପରେ କେବେ ହେବ ସେଟା ତ ପ୍ରପରଲି ଜଣା ନାହିଁ। ତ ସେଥିପାଇଁ କ'ଣ କ'ଣ ଆମର ଆକ୍ଚୁଆଲି ନେକ୍ସଟ ଜର୍ଣ୍ଣି ରହିବା ଉଚିତ ଏବଂ ତାଙ୍କ ଏକ୍ସପିରିଏନ୍ସ କ'ଣ, ଆମେ ତାଙ୍କ ମୁହଁରୁ ଶୁଣିବା। ଚାଲନ୍ତୁ। Welcome ସତ୍ୟ ଭାଇ।
Thank you.
ତ ଆପଣଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ପିଲାମାନଙ୍କ ପାଇଁ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଯେମିତି ଆପଣଙ୍କର ସ୍କୁଲିଂ, +2 କି ଆପଣଙ୍କର ଗ୍ରାଜୁଏସନ୍ କେମିତି କରିଛନ୍ତି, କିଛି ହାୟର ଏଜୁକେସନ୍ କରିଛନ୍ତି କି, ତା ବିଷୟରେ ଟିକେ ଆମକୁ କୁହନ୍ତୁ।
ମୁଁ ଇନିସିଆଲି ସରସ୍ୱତୀ ଶିଶୁ ମନ୍ଦିର, ମହାନଦୀ ବିହାରରେ ମୋର ସ୍କୁଲିଂ ଷ୍ଟାର୍ଟ କରିଥିଲି। ତାପରେ ସିକ୍ସଥ ପରେ ମୁଁ ବୋର୍ଡ ସ୍କୁଲରେ ନିଜର ଆଡମିସନ କରିଥିଲି। ତାପରେ ରେଭେନ୍ସା କଲେଜରେ +2 ଆମର, ତାପରେ ଇଞ୍ଜିନିୟରିଂ କଲି ସିଇଟି କଲେଜରେ। ତାପରେ ଏମଟେକ୍ ଆମର ଆଇଆଇଏସଟି କୋଲକାତା ଯୋଉ ଅଛି, ସେଇଠୁ ମୁଁ କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ କିଛି ସମୟ ଆସିଷ୍ଟାଣ୍ଟ ପ୍ରଫେସର ବି ରହିଥିଲି ସେଠି ଗୋଟେ ପ୍ରାଇଭେଟ ୟୁନିଭର୍ସିଟିରେ। ତାପରେ ମୋର ପ୍ରିପାରେସନ ମୁଁ ଷ୍ଟାର୍ଟ କଲି ସିଭିଲ ସର୍ଭିସେସ୍ ପାଇଁ।
ତ ଏତେ ଗୋଟେ ବହୁତ ଭଲ ପ୍ରଫେସନାଲ କ୍ୟାରିୟର ପରେ ଆପଣ ଓଏସ୍ କୁ ଆଜ୍ ଏ କ୍ୟାରିୟର ଅପସନ୍ କାହିଁକି ଚୁଜ୍ କଲେ?
ଇନିସିଆଲି ଦେଖନ୍ତୁ, ମୋର ଇଣ୍ଟରେଷ୍ଟ ମାନେ ମୁଁ ନିଜେ ଜାଣିନଥିଲି ଯେ କଣ କରିବାର ଅଛି। ମୋର ସାଙ୍ଗମାନେ, ବହୁତ ସାଙ୍ଗ ପ୍ରିପେୟାର କରୁଥିଲେ ସିଭିଲ ସର୍ଭିସ, କେତେ ଜଣ ସାଙ୍ଗ ପାଇ ବି ସାରିଥିଲେ। ତାପରେ ମୁଁ ଦେଖିଲି ଯେ ମୋର ଯୋଉ ପ୍ରଫେସନାଲ କ୍ୟାରିୟର ଥିଲା as an assistant professor, quite monotonous ହେଇଯାଉଥିଲା, ମାନେ ଏତେ ଇଣ୍ଟରେଷ୍ଟିଂ ମତେ ଲାଗିଲାନି କ୍ୟାରିୟର ଅପସନ। ତାପରେ ମୁଁ ଚିନ୍ତା କଲି ଯେ ମୁଁ ସିଭିଲ ସର୍ଭିସେସରେ ଏଣ୍ଟର କଲେ ଆଉ କିଛି ଗୋଟେ କରିପାରିବି, ସୋସାଇଟିକୁ କିଛି ଗୋଟେ ଦେଇପାରିବି। ତ ସେଇଥିପାଇଁ ମୁଁ ନିଜର ପ୍ରିପାରେସନ ଷ୍ଟାର୍ଟ କଲି। ସିଭିଲ ସର୍ଭିସ ବିଷୟରେ ଫାଷ୍ଟ ମତେ ଜାଣିବାକୁ ପଡିଲା। ତ ସେଥିରେ ମୋର ସାଙ୍ଗମାନେ ବି ବହୁତ ମତେ ହେଲ୍ପ କରିଛନ୍ତି, ଆପଣ ବି ବହୁତ ହେଲ୍ପ କରିଛନ୍ତି, ବହୁତ ଗାଇଡାନ୍ସ ଦେଇଛନ୍ତି। ତ ସେଇଟା ମୁଁ ଟିକେ ଇଣ୍ଟରେଷ୍ଟେଡ ଥିଲି କି କଣ ସିଭିଲ ସର୍ଭିସର କଣ ଆସ୍ପେକ୍ଟ, ସେଗୁଡା ମୁଁ ଜାଣିନଥିଲି ଆଗରୁ। ପରେ ମୁଁ ଜାଣିବାକୁ ପାଇଲି ଏବଂ ମୋର ପ୍ରିପାରେସନ ଷ୍ଟାର୍ଟ କଲି।
ତ ଲାଗିଲା ଭଲ, ଓଏସ୍ କ୍ୟାରିୟର ଗୋଟେ ବହୁତ ଭଲ କ୍ୟାରିୟର ବୋଲି ଆପଣଙ୍କୁ ଫିଲ୍ ହେଲା ତାପରେ?
ଆଜ୍ଞା, ଓଏସ୍ ର ଗୋଟେ ଆସ୍ପେକ୍ଟ ଅଛି, ମାନେ ଆପଣଙ୍କୁ ବହୁତ ଫିଲ୍ଡରେ ଏକ୍ସପିରିଏନ୍ସ ହବ, ବହୁତ ଡେସ୍କ ଜବ ର ଏକ୍ସପିରିଏନ୍ସ ହେଇପାରିବ। ଗୋଟେ ହାଇବ୍ରିଡ ଟାଇପର, ମାନେ ଯଦି ଆପଣ ଫିଲ୍ଡରେ ରହିବେ, ଧର ଡିଫରେଣ୍ଟ ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଅଛି, ଲାଇକ୍ ବିଡିଓ, ତହସିଲଦାର, ଏଗୁଡ଼ା ସବୁ ଫିଲ୍ଡ ଏକ୍ସପିରିଏନ୍ସ। ଯଦି ଆପଣ ସେକ୍ରେଟାରିଏଟକୁ ଗଲେ, ଅଣ୍ଡର ସେକ୍ରେଟାରୀ ହେଲେ କି କୋଉଠି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେଲେ, ତ ସେଠି ଆପଣଙ୍କର ଡେସ୍କ ଜବର ଗୋଟେ ଏକ୍ସପିରିଏନ୍ସ ଆସିବ। ତ ଏଇଟା ଗୋଟେ ହାଇବ୍ରିଡ ଟାଇପର, ମାନେ ଏଭ୍ରି ଟାଇପ ଅଫ ରେସ୍ପନ୍ସିବିଲିଟିରେ ଆପଣ ମାନେ ପବ୍ଲିକ ସର୍ଭିସକୁ ଇମ୍ପୋର୍ଟାନ୍ସ ଦେବେ।
ମାନେ ମୋଷ୍ଟ ଅଫ the କହିବାକୁ ଗଲେ ଡାଇଭରସିଟି ବହୁତ ଅଧିକ ରହୁଛି।
ଡାଇଭରସିଟି ବହୁତ ଅଧିକ ରହୁଛି ଆଉ ଆପଣଙ୍କର ଜବ୍ ସାଟିସ୍ଫାକ୍ସନ ବି ବହୁତ ଅଧିକ ରହୁଛି।
ବହୁତ ବଢିଆ, ବହୁତ ବଢିଆ। 2021ର ଯୋଉ ଆଟେମ୍ପ୍ଟ ଥିଲା, ଆପଣ କୋଉ ଷ୍ଟେଜରେ ଏଲିମିନେସନ କୁ ଫେସ୍ କଲେ?
2021ର ଯୋଉ ମୋର ଆଟେମ୍ପ୍ଟ ଥିଲା, ସେଠି ମୋର ମେନ୍ସ ପରେ, ମେନ୍ସ ମୁଁ କ୍ୱାଲିଫାଏ କରିଥିଲି ମେନ୍ସ ପାଇଁ। ତାପରେ ଯୋଉ ଇଣ୍ଟରଭ୍ୟୁ ଷ୍ଟେଜଟା, ସେଇଠି ମୋର ଡିସକ୍ୱାଲିଫିକେସନ ହେଇଯାଇଥିଲା। ପ୍ରାଇମେରିଲି ଏଥିରେ ମାନେ ପ୍ରୋବ୍ଲେମ ଥିଲା ମୋର ଅପସନାଲରେ। ଅପସନାଲ ପାଇଁ ମୁଁ ଏତେ ଟାଇମ ଦେଇପାରିନଥିଲି, ମୁଁ ଏତେ ଇମ୍ପୋର୍ଟାନ୍ସ ତାର ଜାଣିନଥିଲି। ତ ମୋ ପର ଆଟେମ୍ପ୍ଟରେ ସେଇ ହିସାବରେ ମୁଁ ଅପସନାଲକୁ ଟିକେ ପ୍ରାୟୋରିଟି ଦେଲି ଆଉ ମୋର ପ୍ରିପାରେସନ ସେଇ ହିସାବରେ ଚାଲିଲା।
ଫିର ବି ଆପଣ 2021ରେ ଯଦି ପ୍ରିଲିମ୍ସ, ମେନ୍ସ ଏସବୁ କ୍ୱାଲିଫାଏ କରିଛନ୍ତି, ମେନ୍ସ ଯଦିଓ ଓପିଏସସି, ସରି, ୟୁପିଏସସି ଓରିଏଣ୍ଟେଡ ସେତେବେଳେ ନ ହେଇଥିଲା, କିନ୍ତୁ ମତେ ଲାଗୁଛି ସେତେବେଳେ ଠାରୁ ବି ଆମର ଏଇ ଷ୍ଟେଟମେଣ୍ଟ ୱାଇଜ କୋଶ୍ଚିନ୍ କି ପ୍ରିଲିମ୍ସରେ ଟିକେ ଟଫନେସ୍ ତ ବଢି ବଢି ଚାଲିଥିଲା ସେତେବେଳେ, ମାନେ 2021ରୁ ଷ୍ଟାର୍ଟ ହେଇଯାଇଥିଲା। ସେତେବେଳେ ଯଦି ଆପଣ ଭଲ ମାର୍କରେ, ମୁଁ ଆପଣଙ୍କ ସହିତ ବ୍ୟାକଗ୍ରାଉଣ୍ଡରେ ଯାହା କଥା ହଉଥିଲି ଯେ ପ୍ରିଲିମ୍ସରେ ବି ସେତେବେଳେ ଆପଣଙ୍କର ବହୁତ ଭଲ ସ୍କୋର ଥିଲା, ଏତେ ମାନେ ଜଷ୍ଟ କ୍ୱାଲିଫାଏ ହେଇନଥିଲା। ତେଣୁ I appreciate this effort. ତ ତାପରେ 2021, sorry, 22 ବାଲା ଯୋଉ ଆପଣଙ୍କର ଏକ୍ସପିରିଏନ୍ସ ରହିଲା, ସେ ବିଷୟରେ ଟିକେ କୁହନ୍ତୁ, କେମିତି କଣ ହେଲା?
ଦେଖନ୍ତୁ, 2021 ଯୋଉ ମୋର ଆଟେମ୍ପ୍ଟ ଥିଲା, ସେଥିରେ ମୋର ମେନ୍ସ ଯୋଉ ଏକ୍ଜାମ ମୁଁ ଦେଇଥିଲି, ସେଥିରେ ବହୁତ କମ ମାର୍କରେ ମୁଁ କଟିଥିଲି ମେନ୍ସ ରୁ। ମାନେ ମେନ୍ସ ପରେ ଯୋଉ ଇଣ୍ଟରଭ୍ୟୁ ଷ୍ଟେଜ ଥାଏ, ସେଠିକି ଆପିୟର ହବା ପାଇଁ ବହୁତ କମ ମାର୍କରେ କରିଥିଲି, ଆଉ ବୋଧେ 6-7 ମାର୍କରେ ମୁଁ କଟି ଯାଇଥିଲି। ତ ତାପରେ ମୁଁ ଦେଖିଲି ଯେ ମୋର ଲାକୁନା କୋଉଥିରେ ରହୁଛି। ଅପସନାଲରେ ମୋର ଜେନେରାଲ ଷ୍ଟଡି ଗୋଟେ ପେପର, ଜେନେରାଲ ଷ୍ଟଡି ପେପର ଗୁଡାକ ସବୁବେଳେ ଭଲ ଥିଲା, ଏସେରେ ବି ବହୁତ ଭଲ ମାର୍କ ଆସିଥିଲା। କିନ୍ତୁ ମୁଁ ଦେଖିଲି ଯେ ମୋର ଅପସନାଲଟାରେ ବହୁତ ଖରାପ ମାର୍କ ଆସିଛି। ତେଣୁ ମୁଁ ମୋର ଏଫର୍ଟ ଟିକେ ଦେଲି। 2022ର ସେଇ ହିସାବରେ ମୁଁ ପ୍ରିପାରେସନ ଯୋଉ କଲି, ମୋର ପ୍ରିଲିମ୍ ମେନ୍ସର ଯୋଉ ଜେନେରାଲ ଷ୍ଟଡି ପେପର, ସେଥିରେ ବେଶୀ କିଛି ଅସୁବିଧା ହେଲାନି। ତାପରେ ମୁଁ ଫୋକସ ବେଶୀ କଲି ଅପସନାଲ ପେପର ଗୁଡାକରେ ଏବଂ ଅପସନାଲରେ ଗୋଟେ ଭଲ ମାର୍କ ମୋର 2022ରେ ଯେହେତୁ ଆସିଲା, ତ ସେଇ ହିସାବରେ ମୋର ସିଲେକ୍ସନ ଏଥରକ ହେଇଯାଇଛି।
ବଢିଆ। ତ ଆପଣଙ୍କର ଏଇ ଯୋଉ ଏଫର୍ଟ ଥିଲା 2022ରେ, ତାପରେ ଆପଣଙ୍କର ରେଜଲ୍ଟ ବାହାରିଗଲା ପାଖାପାଖି ନଭେମ୍ବରରେ ବାହାରିଲା ନା ଅକ୍ଟୋବରରେ ବାହାରିଲା?
ଅକ୍ଟୋବର 19।
ଅକ୍ଟୋବର 19 ତାରିଖ ଦିନ ରେଜଲ୍ଟ ବାହାରିଲା। ତ ସେ ଯୋଉ ରେଜଲ୍ଟ ବାହାରିଲା ପରର ଖୁସି, ସେଟା ଯଦି ଟିକେ ଆମ ପାଖରେ ବଖାଣିବେ, ତାହେଲେ ଆମେ ବହୁତ ଖୁସି ହବୁ। ତ ସେ ଖୁସିଟା କେମିତି ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଆମର ଇଣ୍ଟରଭ୍ୟୁ ସରିଥିଲା ଅକ୍ଟୋବର 7ରେ। ଆମର ସ୍ପେକୁଲେସନ ବହୁତ ଅଧିକ ଚାଲିଥିଲା କି ଅକ୍ଟୋବର 9ରେ ବାହାରିବ, ଅକ୍ଟୋବର 15ରେ ବାହାରିବ। ସେଇ ହିସାବରେ ଆମର 19 ତାରିଖ ଦିନ ରେଜଲ୍ଟ ଆମର ପବ୍ଲିଶ ହେଇଥିଲା। ସେ ବି ମାନେ ସନ୍ଧ୍ୟା 6ଟା ବେଳକୁ ପବ୍ଲିଶ ହେଲା। ସକାଳୁ ଆମେ ସବୁ ଫୋନ ଧରି ବସିଥିଲୁ କି ରେଜଲ୍ଟ ବାହାରିବ, କଣ ହବ, ଲିଷ୍ଟରେ ଖାଲି ନାଁଟା ଆସିଯାଉ। ତ ସେଇ ହିସାବରେ ମୋବାଇଲ ଧରିକି ଆମେ ବସିଥିଲୁ। ତ ସନ୍ଧ୍ୟା 6ଟା ବେଳେ ଯେତେବେଳେ ରେଜଲ୍ଟ ଆସିଲା, ମୋର ଫାଷ୍ଟ ରିଆକ୍ସନ ଥିଲା କି ଗୋଟେ ଲିଷ୍ଟରେ ଆସିଯାଉ, ଓଏସ୍ ଓଆରଏସ୍ ତ ସର୍ଭିସ ପର କଥା, ଲିଷ୍ଟରେ ଆସିଯାଉ ନାଁଟା। ତାପରେ ମୁଁ ଦେଖିଲି, ହଁ, ମୋର ସିଲେକ୍ସନ ହେଇଯାଇଛି। ତ ସେଥିରେ ମୁଁ ବହୁତ ଖୁସି ହେଲି। ଲାଗିଲା କି କଣ ଗୋଟେ ଆଚିଭ କରିଦେଇଛି, because 2 ବର୍ଷ ହେଲାଣି ମୁଁ ପ୍ରିପେୟାର କରୁଥିଲି। 2 ବର୍ଷ ହେଲାଣି ମାନେ ଘର ଲୋକଙ୍କ ସହିତ ବେଶୀ କଣ୍ଟାକ୍ଟ, ମାନେ କଣ୍ଟାକ୍ଟ କଣ, ମାନେ ଦେଖନ୍ତୁ, ଆପଣ ପ୍ରିପାରେସନ ବେଳେ ବହୁତ ନର୍ଭସ ଲାଗେ ଆପଣଙ୍କୁ। ତ ଆମେ ବହୁତ ଗୁଡେ ଫ୍ୟାମିଲି ଫଙ୍କସନ ମିସ୍ କରିଦଉ। ତ ସବୁ ଏଇଥିପାଇଁ, ମାନେ ସିଲେକ୍ସନରେ କେମିତି ପିଡିଏଫ ରେ କେମିତି ନାଁଟା ଆସିଯିବ, ତ ସେଥିପାଇଁ ଆମେ କରିଥାଉ। ତାପରେ ଯେତେବେଳେ ଆମକୁ ପରିଶ୍ରମର ଫଳଟା ମିଳିଯାଏ, ସେତେବେଳେ ଆମକୁ ବହୁତ ଖୁସି ଲାଗେ। ତ ମୁଁ ଯେତେବେଳେ ମୋର ନାଁଟା ଦେଖିଲି, ତ ମୁଁ ବହୁତ ଖୁସି ହେଲି ଏବଂ ମୋର ବାପା ମା, ମୋର ଭାଇଙ୍କୁ ମୁଁ ଜଣେଇଲି, ଭାଇ ଭାଉଜ ସମସ୍ତଙ୍କୁ ମୁଁ ଜଣେଇଲି ଏବଂ ତାଙ୍କର ଆଶୀର୍ବାଦ ନେଲି। ତାପରେ ମୋର ଯେ ଆଈ, ଏମାନେ ସବୁ ମତେ ବହୁତ ସପୋର୍ଟ କରିଛନ୍ତି ପ୍ରିପାରେସନ ପାଇଁ। ତ ମୁଁ ସେମାନଙ୍କର ଆଶୀର୍ବାଦ, ଫୋନ କଲି, ତାଙ୍କୁ ଆଶୀର୍ବାଦ ନେଲି। ତାପରେ ମୋର ସାଙ୍ଗସାଥି ମାନେ ବି ବହୁତ ଫୋନ କରୁଥିଲେ ସେଇ ଟାଇମରେ କି କଣ ହେଲା, ସିଲେକ୍ସନ କଣ ହେଲା, ବହୁତ ଏକ୍ସପେକ୍ଟେସନ ଥିଲା। ତ ମୁଁ ତାଙ୍କୁ ବି ମଧ୍ୟ ମୋର ରେଜଲ୍ଟ ବିଷୟରେ ଜଣେଇଲି। ତାପରେ ଆପଣଙ୍କୁ ଫୋନ କଲି କି ମୋର ସିଲେକ୍ସନ ଫାଇନାଲି ହେଇଯାଇଛି। ଆପଣ ମଧ୍ୟ ବହୁତ ଖୁସି ହେଲେ, କାରଣ ଆପଣ ମତେ ବହୁତ ହେଲ୍ପ କରିଛନ୍ତି ମୋର ପ୍ରିପାରେସନ ଟାଇମରେ।
ତ ଏବେ ଆପଣ ଗୋଟେ ମାନେ ଓଡ଼ିଶାର ପାଇଁ ନିହାତି କିଛି ନା କିଛି କାମ କରିବେ। ଗୋଟେ ଓଏସ୍ ଅଫିସର, ଓଡ଼ିଶାର ଯଦି ସବୁଠୁ ଭଲ ସର୍ଭିସ କୁହାଯାଏ, ତା ସେଥିରେ ଆପଣ ଅଛନ୍ତି। ତ ନିଜକୁ ଆପଣ ଓଡ଼ିଶାର ଗର୍ବ ଗୌରବ ପାଇଁ, ଓଡ଼ିଶାର କେମିତି ଉନ୍ନତି ହେବ, ସେଥିରେ ଆପଣ ନିଜର ଏଫର୍ଟ ଦିଅନ୍ତୁ। ଆପଣଙ୍କର ଯେତିକି ବି ଯାହା ବି ଇଣ୍ଟେଲେକ୍ଚୁଆଲ ଇଏ ଅଛି, ମାନେ ଯେଉଁ ପାୱାର ଅଛି ବା ଆପଣଙ୍କର ଯେଉଁ ପର୍ସନାଲିଟି ଅଛି, ଲାଗୁଛି ନିହାତି ଆମେ ବି ଆଶା ହିଁ ବହୁତ ଯେ ଆପଣ ନିହାତି ଓଡ଼ିଶା ପାଇଁ କିଛି କରିବେ। ଓଡ଼ିଶା ଆଉ ଯଦି ଦେଖିବା ଆମର ଟୋଟାଲ ଇଣ୍ଡିଆର ବର୍ତ୍ତମାନ ଇଏ 2027ରୁ 2047 ପର୍ଯ୍ୟନ୍ତ ଏଇ ଯୋଉ 20 ବର୍ଷ ରହୁଛି, ଟୋଟାଲ ଭାରତର ହିଁ ସମୟ ଏଇଟା। ତ ଇଣ୍ଡିଆ ପାଇଁ ବି ଆପଣ ଆଜ ଏ ହୋଲ୍ ଆଉ ଓଡ଼ିଶାରେ ଯଦି ଆମେ ରିଜନାଲ ଡେଭଲପମେଣ୍ଟ ବି କରିବା, ଆମ ଇଣ୍ଡିଆରେ ବହୁତ କିଛି କଣ୍ଟ୍ରିବ୍ୟୁସନ କରିପାରିବା। ଆଉ ମତେ ଲାଗୁଛି ଆପଣ ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ ତା ଦେହରେ ହୋଲ୍ଡ କରିବା। ଆଉ ଭଗବାନଙ୍କୁ ଡାକୁଛି ଆପଣଙ୍କର ପ୍ରମୋସନ ଆସ୍ପେକ୍ଟ ଭଲ ରହୁ, କଲେକ୍ଟର ଫଲେକ୍ଟର ହୁଅନ୍ତୁ, ଆମକୁ ଭୁଲିବେନି କିନ୍ତୁ, ହେଲା। ଆଚ୍ଛା, ତ ଏବେ ଗୋଟେ ଜିନିଷ କୁହନ୍ତୁ ଯେ ବର୍ତ୍ତମାନ ଆମର ଏଇ 19 ତାରିଖ ଦିନ ମେନ୍ ଏକ୍ଜାମିନେସନ ଆସୁଛି। ଆମର ବହୁତ ପିଲାମାନେ ଏଥର ମେନ୍ ଏକ୍ଜାମିନେସନ ପାଇଁ ଅନେଇକି ବସିଛନ୍ତି, ମେନ୍ ଏକ୍ଜାମିନେସନ ଲେଖିବେ, ପ୍ରିଲିମ୍ କ୍ଲିୟର କରିଛନ୍ତି। ଏଥର ଆପଣ ଜାଣିଛନ୍ତି ପ୍ରିଲିମ୍ ଟିକେ ଗଡ଼ବଡ଼ ହେଇଯାଇଛି, ଗଡ଼ବଡ଼ ମାନେ ଟିକେ କଟଅଫ୍ ଅଧିକ ପଳେଇଛି। କିଛି ଜଣ ପିଲା କମି କଟି ବି ଯାଇଛନ୍ତି। ସେ ବିଷୟରେ ବି ଆମେ କଥା ହେବା ଭିଡିଓର ଆଉ ଟିକେ ଆଗକୁ। ତ ବର୍ତ୍ତମାନ ଯେହେତୁ ଜଷ୍ଟ କିଛି ଦିନ ପରେ ମେନ୍ସ ଏକ୍ଜାମିନେସନ ଅଛି, ତ ସେଥିପ୍ରତି ଆପଣଙ୍କର କଣ ଆଡଭାଇସ୍ ରହିବ ମୋର ପିଲାମାନଙ୍କ ପାଇଁ, ଯେମିତି ସେମାନେ ନିହାତି କିଛି ନା କିଛି ସିଲେକ୍ସନ କରିବେ କି ନିହାତି ନିଜର 100% ଏଫର୍ଟ ଦେବା ସହିତ ବି ନିଜକୁ ଆଉ ଟିକେ ଅଧିକ ତାଙ୍କର ଯେମିତି ଆଉଟକମ୍ ମିଳିପାରିବ, ସେ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ଏବେ ମେନ୍ସ ଏକ୍ଜାମିନେସନ ଯୋଉଟା କି ଏପ୍ରିଲ 19ରେ ବୋଧେ ହଉଛି, 19 ତ?
19ରେ ହଉଛି।
19ରେ ହଉଛି। ତା ପାଇଁ ଏବେ ବହୁତ କମ ଟାଇମ ବାକି ଅଛି। ତେଣୁ ମୁଁ ଆଡଭାଇସ କରିବି ଏବେ କି ନୂଆ କିଛି ଦେଖିବା ଅପେକ୍ଷା, ଏବେ ନୂଆ ଜିନିଷ କିଛି ଦେଖିଲେ ମୁଣ୍ଡରେ କିଛି ପଶିବନି, ଲାଗିବ କି ମୁଁ ବହୁତ ଗୁଡେ ଜିନିଷ ଛାଡିଦେଲି। ତ ଆପଣଙ୍କୁ କଣ କରିବାର ଅଛି, ଏବେ ଯାହା ବି ଆପଣ ପଢିଛନ୍ତି ତାକୁ ଆପଣ ରିଭାଇଜ କରିବାର ଅଛି।
ରିଭାଇଜ କରିକି ତାପରେ ନିଜର ମାନେ ରାଇଟିଂ ପ୍ରାକ୍ଟିସ। ବର୍ତ୍ତମାନ ଆପଣ ଧରନ୍ତୁ ଗୋଟେ ପର୍ଟିକୁଲାର କୋଶ୍ଚିନ୍ ଆସିଲା, ତାର ଡିଫରେଣ୍ଟ ଆସ୍ପେକ୍ଟ ଆପଣଙ୍କୁ ଦେଖିବାର ଅଛି। ଆଉ ଡିଫରେଣ୍ଟ ଆସ୍ପେକ୍ଟ ଆପଣଙ୍କୁ ସିଲାବସରୁ ହିଁ ମିଳିବ। ଲାଇକ୍ ସିଲାବସରେ କ'ଣ ଅଛି ଆପଣ? Political aspect, geographical aspect, historical perspective, economical aspect, internationally କିଛି ଗୋଟେ ଇମ୍ପାକ୍ଟ ପଡୁଛି କି ତାର। ଯେକୌଣସି ଗୋଟେ କୋଶ୍ଚିନ୍ ଅଛି, ତାକୁ ଏଇଭଳିଆ ଆମେ ଡିଫରେଣ୍ଟ ଡାଇମେନସନରେ ଭାଙ୍ଗି ପାରିବା। ଆଉ ପ୍ରତି ଡାଇମେନସନରେ ଯଦି ଆପଣ ଦୁଇ ତିନି ଲାଇନ ଲେଖିକି ତା ଉପରେ କିଛି ଗୋଟେ ଏକ୍ସାମ୍ପଲ ଦେଇଦେଲେ, ତ ସେଟା ଗୋଟେ ଭଲ ଆନ୍ସର ବୋଲି ଜଣା ପଡିବ। ଯେହେତୁ ଏଟା ଗୋଟେ ସବଜେକ୍ଟିଭ ଏକ୍ଜାମ, ତ ଏମିତି କହିହବନି ଯେ ଆପଣ ପୁରା ଟପର ହେଇଯିବେ, କିନ୍ତୁ ଗୋଟେ ଭଲ ଆଭରେଜ ଆନ୍ସର ଲେଖିବା ପାଇଁ ଡିଫରେଣ୍ଟ ଡାଇମେନସନକୁ ଟଚ୍ କରିବାର ଅଛି କୋଶ୍ଚିନ୍ର। ତ ସେଇ ହିସାବରେ ଆପଣ ରାଇଟିଂ ପ୍ରାକ୍ଟିସ ଆଉ ସେଇ ହିସାବରେ ଆପଣଙ୍କର ମାଇଣ୍ଡ ଚାଲିବାର ଅଛି। ରାଦର ଦେନ୍ ମେମୋରାଇଜିଂ, ଆପଣଙ୍କୁ ଏଇ ସ୍କିଲଟା ଡେଭଲପ କରିବାର ଅଛି। ଆଉ previous year question most important. ବହୁତ ଗୁଡେ ଟାଇମରେ ମୁଁ ଦେଖିଛି ପ୍ରିଭିୟସ ଇୟର କୋଶ୍ଚିନ୍ ବହୁତ ରିପିଟ୍ ହୁଏ। ସେ ୟୁପିଏସସି ର ପ୍ରିଭିୟସ ଇୟର କୋଶ୍ଚିନ୍ ହଉ କି ଓପିଏସସି ର ପ୍ରିଭିୟସ ଇୟର କୋଶ୍ଚିନ୍ ହଉ, ଆପଣଙ୍କୁ ସେଇଗୁଡାକ ପ୍ରାକ୍ଟିସ ବହୁତ ଅଧିକ ଥର କରିବାର ଅଛି। କିଛି ନୂଆ ଜିନିଷ ପଢିବାର ନାହିଁ। ଆଉ ସେଇ ହିସାବରେ ଆପଣ ଟାଇମ ମ୍ୟାନେଜମେଣ୍ଟ କରିବାର ଅଛି। ସେଇ ହିସାବରେ ପେନ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ମୁଁ ଫାଷ୍ଟ ଥର ଯୋଉ ଏକ୍ଜାମ ଦେଇଥିଲି, ମାନେ use and throw pen use କରିଥିଲି, ଯୋଉଟା କି ମତେ ବହୁତ ଡିସଆଡଭାଣ୍ଟେଜ ଦେଇଥିଲା। ତ ସେଥିରେ ଲେଖିଲା ବେଳେ ମୁଁ ଦେଖିଲି ମୋର ଟାଇମ ହଉନି, ବହୁତ ଗୁଡେ ଜିନିଷ ଲେଖିବାର ଅଛି, ହାତ କାଟୁଛି ଲାଷ୍ଟକୁ। ତ ମୁଁ ଆଡଭାଇସ କରିବି, ଆପଣ ରୋଲର ବଲ୍ ପେନ୍ ଯଦି ଆପଣ ୟୁଜ କରିବେ, ତ ସେଟା ଟିକେ ବେଟର, ଆପଣଙ୍କ ରାଇଟିଂ ସ୍ପିଡ ଦେବା ସହିତ ଅକ୍ଷର ବି ଟିକେ ଭଲ ରହିବ। ଆଉ ମୋଷ୍ଟ ଅଫ the time ଧର ଜେଲ୍ ପେନ୍ ଆଉ roller ball pen ଗୁଡାକ ମୋଷ୍ଟଲି ୱାଟର ରେଜିଷ୍ଟାଣ୍ଟ ଥାନ୍ତି, ତ ଆପଣ ସେଇଗୁଡା ୟୁଜ କରିପାରିବେ।
ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନଙ୍କର, କେତେ ଜଣ ପିଲା ତାର ଫରରେ ବି ଅଛନ୍ତି ଆମ କମେଣ୍ଟ ସେକ୍ସନରେ, କେତେ ଜଣ ତାର ଏଗେନଷ୍ଟରେ ବି ଅଛନ୍ତି, ଯେ ଆମେ ଫ୍ଲୋ ଚାର୍ଟ ହେଲା, ଡାଇଗ୍ରାମ ହେଲା, ମ୍ୟାପ୍ ହେଲା, ଏସବୁ ଆମ ଆନ୍ସରରେ ୟୁଜ କରିବା ଦରକାର କି ନାହିଁ? ଆଉ ଯଦି ଦରକାର, କେତେ ଦରକାର ଆଉ କେତେ ଫ୍ରିକ୍ୱେନ୍ସିରେ ୟୁଜ କରିବାକୁ ପଡିପାରେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଫ୍ଲୋ ଚାର୍ଟ, ଡାଇଗ୍ରାମ ଗୋଟେ ଅଲଗା ଜିନିଷ। ଫ୍ଲୋ ଚାର୍ଟ ଆପଣ ୟୁଜ କରିପାରିବେ କି ଧର ଆପଣ ପଏଣ୍ଟ ଫର୍ମରେ ଲେଖିବାକୁ ଚାହୁଁଛନ୍ତି, ଟ୍ରାଏଙ୍ଗଲ ଗୋଟେ କରିକି, ଧର ତିନିଟା ଆସ୍ପେକ୍ଟ ଅଛି, ଧର ପଞ୍ଚାମୃତ ପ୍ରିନ୍ସିପଲ ଆମକୁ ପଚରା ହେଲା, ଆପଣ ତାକୁ ଗୋଟେ ଡାଇଗ୍ରାମ ହିସାବରେ ରିପ୍ରେଜେଣ୍ଟ କରିକି ପଞ୍ଚାମୃତରେ ଚାରି ପାଞ୍ଚଟା ଗାର ଦେଇକି ଆପଣ ଦେଖେଇ ପାରିବେ ଯେ କଣ କଣ ଜିନିଷ ସବୁ ଅଛି। ସେଟା କଲେ କଣ, ଆପଣଙ୍କ ଆନ୍ସରଟା ଗୋଟେ ପ୍ରେଜେଣ୍ଟେବଲ ଲାଗିବ। ଆଉ ଏକ୍ଜାମିନର ଯିଏ ଖାତା ଦେଖୁଛି ଦିନକୁ, ମାନେ ଗୋଟେ ପିଲାର 50 ପେଜ ଲେଖା ହେଇଥିବ ଯାହା ହେଲେ ବି, ତାକୁ ମାନେ ଦିନକୁ ସେ ଧର 100 ଜଣଙ୍କ ଖାତା ଦେଖିଲା, ତ ସେ କେମିତି ଦେଖିବ ଖାତା? 100 ଜଣ ନ ହଉ, ଧର 50 ଜଣଙ୍କର ବି ଖାତା ଦେଖିଲା, କେମିତି ଦେଖିବ ସେ ପୁରା ଖାତା? ଯଦି ପୁରା ଟେକ୍ସଟ ଫର୍ମରେ ଲେଖା ହେଇଛି, ତାକୁ ବି ଗୋଟେ ମାନେ ଦେଖିବାକୁ ଗୋଟେ ଅବାଗିଆ ଲାଗିବ। ତ ଏକ୍ଜାମିନର ପର୍ସପେକ୍ଟିଭରେ ଆପଣ ଯଦି କନସିଡର କରିବା କି ଫ୍ଲୋ ଚାର୍ଟ, ଡାଇଗ୍ରାମ କି ଧର ରିପ୍ରେଜେଣ୍ଟେସନ ପଏଣ୍ଟ ଅଫ ଭ୍ୟୁରୁ ଆପଣ ଧର ପଏଣ୍ଟ ଫର୍ମରେ ଲେଖିଲେ, ତ ସେଗୁଡା ଟିକେ ବେଶୀ ପ୍ରେଜେଣ୍ଟେବଲ ଲାଗିବ ଆଉ ଏକ୍ଜାମିନର ମାନଙ୍କୁ ଟିକେ ଇମ୍ପ୍ରେସ କରିପାରିବ। ତ ଆପଣଙ୍କୁ ସେଇଟା କରିବାର ଅଛି। ଆପଣ ଯେତେବେଳେ ଆନ୍ସର ଲେଖୁଛନ୍ତି, କି ପଏଣ୍ଟକୁ ଆପଣ ହାଇଲାଇଟ କରିବେ। କି ପଏଣ୍ଟକୁ ହାଇଲାଇଟ କେମିତି ହବ? ଧର ତଳେ ଗାର ମାରିଦେଲେ, ହାଇଲାଇଟ କରିଦେଲେ ଏବେ ସେଟା ତ। କିନ୍ତୁ ମୁଁ ଆଡଭାଇସ କରିବି ଗୋଟିଏ ହିଁ ପେନ୍ ୟୁଜ କରନ୍ତୁ, ଦିଟା ତିନିଟା ପେନ୍ ଆପଣ ୟୁଜ କରିବେନି। ମୁଁ ଦେଖିଛି ପିଲା ୟୁଜ କରନ୍ତି, ତିନିଟା ପେନ୍ ୟୁଜ କରିଥିବେ, ଏପଟ ସେପଟ ଯାତ୍ରା କରିଥିବେ, କିନ୍ତୁ ସେଗୁଡାକ ମାନେ ଏକ୍ଜାମିନର ଭାବିବ କି କେମିତି ସେ ମାନେ କେମିତି ଲେଖିଛନ୍ତି। ତ ସେଇ ହିସାବରେ ଆପଣ ଟିକେ ନର୍ମାଲ ଲେଖିବେ ଆଉ ହାଇଲାଇଟ କରିବେ ଆପଣ ନିଜର ଆନ୍ସର ଗୁଡାକୁ।
ମ୍ୟାପ୍ ୟୁଜ କରିପାରିବା ନା ନାହିଁ?
ମ୍ୟାପ୍ ୟୁଜ କରିବେ। ମ୍ୟାପ୍ ମାନେ ପ୍ରତି ଆନ୍ସରରେ ମ୍ୟାପ୍ ୟୁଜ ହେଇପାରିବନି, କିନ୍ତୁ ଯେତେଟା ଜାଗାରେ ଆପଣ ୟୁଜ କରିପାରିବେ, ଆପଣ ୟୁଜ କରନ୍ତୁ। କାରଣ ଧର ମୁଁ କହିଲି, ଏଥରକ ଥିଲା ଆମର 15 ମାର୍କ ଆଉ 20 ମାର୍କର କୋଶ୍ଚିନ୍ ଥିଲା। 15 ମାର୍କର କୋଶ୍ଚିନ୍ରେ ଆପଣଙ୍କୁ 3 ପେଜ ଲେଖିବାର ଅଛି, 20 ମାର୍କର କୋଶ୍ଚିନ୍ରେ 4 ପେଜ ଲେଖିବାର ଅଛି। 3 ପେଜ ଆପଣ ଲେଖିଲା ବେଳକୁ, ମାନେ ମୋର ଯାହା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ପ୍ରତି କୋଶ୍ଚିନ୍ରେ ଆପଣ ଲେଖି 50 ପେଜ ଲେଖିବାକୁ ପଡିବ। ତ 50 ପେଜ ଆପଣ ଲେଖିବେ କେମିତି? 3 ଘଣ୍ଟା ଭିତରେ 50 ପେଜ ଲେଖିବା ପାଇଁ ବହୁତ ଅଧିକ ପ୍ରାକ୍ଟିସ ଦରକାର ଆଉ ଇଏ ଦରକାର। ତ ସେଥିପାଇଁ ମୁଁ କହେ, ମୁଁ ପ୍ରିଫର କରେ କି ଡାଇଗ୍ରାମ ଯଦି ଗୋଟେ ହେଇଗଲା କି ଧର ମ୍ୟାପ୍, ଗୋଟେ ମ୍ୟାପରେ ଆପଣ ରିପ୍ରେଜେଣ୍ଟେସନ କରିଦେଇ ପାରିଲେ, ତାହେଲେ ସେତିକି ଯୋଉ ସ୍ପେସ୍ ଦେଇଛି ଆପଣ ତାକୁ ଫିଲ୍ଅପ୍ କରିଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୋ ହିସାବରେ କି ଆପଣ ସ୍ପେସକୁ ଫିଲ୍ଅପ୍ କରିବା ଦରକାର। ସେଟା ଗୋଟେ ପଜିଟିଭ ଇମ୍ପ୍ରେସନ କ୍ରିଏଟ କରେ ଏକ୍ଜାମିନର ମାନଙ୍କର ମାଇଣ୍ଡରେ କି ହଁ, ପିଲା ଲେଖିଛି ପୁରା। ତେଣୁ ଆପଣ ଯେତେ ଦୂର ସମ୍ଭବ ମ୍ୟାପ୍, ଫ୍ଲୋ ଚାର୍ଟ, ଡାଇଗ୍ରାମ ଏଗୁଡ଼ା ସବୁ ୟୁଜ୍ କରନ୍ତୁ। କିନ୍ତୁ ଅପସନାଲ କେସ୍ରେ, ଅପସନାଲରେ ଆପଣଙ୍କର ପାରାଗ୍ରାଫ ଫର୍ମରେ ଆନ୍ସର ଟିକେ ଲେଖିବାଟା ବେଶୀ ପ୍ରିଫରେବଲ ରୁହେ। ଅପସନାଲ ହଉ, ଏସେ ହଉ, ଏସେ ପେପରରେ ଆପଣ ଡାଇଗ୍ରାମ ୟୁଜ୍ କରିବେନି ଏତେ, ମାନେ ଟିକେ ନେଗେଟିଭ ଇମ୍ପ୍ରେସନ ଯାଏ। ତେଣୁ ଏସେରେ ଆପଣ ପାରାଗ୍ରାଫ ଫର୍ମରେ ଲେଖିବେ। ଜେନେରାଲ ଷ୍ଟଡିର ଗୋଟେ ଆନ୍ସର ଲେଖିବାର ଷ୍ଟାଇଲ ଅଲଗା, ସେମିତି ଏସେ ପେପରର ବି ଷ୍ଟାଇଲ ଗୋଟେ ଅଲଗା, ଯୋଉଥିରେ କି ଆପଣ ଡାଇଗ୍ରାମ ୟୁଜ କରିବେନି ଏସେରେ। ଅପସନାଲର ବି ଗୋଟେ ଷ୍ଟାଇଲ ଅଲଗା ଟିକେ ଥାଏ। ତେଣୁ ଆପଣ ସେଇ ହିସାବରେ ଆପଣ ପ୍ରିପାରେସନ କରନ୍ତୁ। ଯଦି ଦରକାର ପଡୁଛି, ଗାଇଡାନ୍ସ ଟିକେ ନିଅନ୍ତୁ। ଗାଇଡାନ୍ସ ବହୁତ ଇମ୍ପୋର୍ଟାଣ୍ଟ ଏଇ ଏକ୍ସାମିନେସନ ପାଇଁ, କାରଣ ବହୁତ ଗୁଡେ ରିସୋର୍ସେସ୍ ଆଭେଲେବୁଲ ଅଛି ମାର୍କେଟରେ, କିନ୍ତୁ ଜେନ୍ୟୁଇନ୍ ଗାଇଡାନ୍ସ ଯୋଉ ଦଉଛନ୍ତି ଲୋକମାନେ, ସିଏ ବହୁତ କମ ଆପଣଙ୍କୁ ମିଳିବେ। ଯିଏ ଅଲରେଡି ସିଲେକ୍ସନ ନେଇଛନ୍ତି କି ଯାହା ପାଖରୁ ଲୋକ ସିଲେକ୍ସନ ନେଇଛନ୍ତି, ଆପଣ ସେଇଭଳିଆ ଲୋକଙ୍କ ପାଖରୁ ଟିକେ ଗାଇଡାନ୍ସ ନେଲେ ଆପଣଙ୍କର ବେଟର।
ଯାହା ହଉ, ଆପଣ ଆଉ ଗୋଟେ ଜିନିଷ ବି ମେନସନ କରିଦେଲେ ଯେ ସ୍ପେସ୍ ଫିଲ୍ଅପ୍ କରିବା ଦରକାର। ଇଏ ବି ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ ଯୋଉ ସ୍ପେସ୍ ଦଉଛି ତାକୁ ଫିଲ୍ଅପ୍ କରିବା ନା ଆମେ ସ୍ପେସ୍ ଫିଲ୍ଅପ୍ ନ କରିକି 2-3 ପେଜ ଭିତରେ ଲେଖିଦେବା? ଧର 4 ପେଜ ଆମକୁ ମିଳିଛି, ତା ଦେହରୁ 2-2.5 ପେଜ ଲେଖିଦେଲେ ହେଇଯିବ। ସେ ବିଷୟରେ ବି ପିଲା ପଚାରୁଥିଲେ। ମୁଁ ବି ତାଙ୍କୁ କହିଥିଲି ସ୍ପେସ୍ ଫିଲ୍ଅପ୍ କରିବା, ଆଉ ଆପଣଙ୍କର ଯାହା ସଜେସନ ସେ ଅନୁସାରେ ବି ସ୍ପେସ୍ ଫିଲ୍ଅପ୍ କରିବାଟା ନିହାତି ମ୍ୟାଟର କରୁଛି କିଛି ମାତ୍ରାରେ। ଯଦି ଗୋଟେ ହାଫ କି 1 ମାର୍କ ଲେଖା ବି ଯଦି ଡିଫର କରିଗଲା, ବହୁତ ଡିଫର କରିଯିବ। ସର୍ଭିସରୁ ଆପଣଙ୍କୁ ହୁଏତ ଖରାପ ସର୍ଭିସ ମିଳିଯାଇପାରେ, ନହେଲେ ଟୋଟାଲ ଲିଷ୍ଟରୁ ବି ବାହାର ହେଇଯାଇପାରନ୍ତି। ତେଣୁ ଏଇଟା ବହୁତ ମ୍ୟାଟର କରୁଛି ମୋ ହିସାବରେ ବି, ଆଉ ଆପଣ ବି ଯାହା କହିଲେ।
ଦେଖନ୍ତୁ, ଯେତେବେଳେ ମାର୍କିଂ ହଉଛି, ଆମେ ଦେଖିବେ କି କେତେ ଏକ୍ଜାମିନରର ମାଇଣ୍ଡସେଟ୍ କଣ ଅଛି ମାର୍କିଂ ବାଲା ସିଷ୍ଟମରେ। ବର୍ତ୍ତମାନ ଆମେ କଣ କରିବା, ଧର ଗୋଟେ ଜେନେରାଲ ସେନ୍ସରେ ମୁଁ କହୁଛି, ଗୋଟେ ଆନ୍ସର ଜଣେ ପିଲା 3 ପେଜ ଲେଖିଛି 15 ମାର୍କର କ୍ୱେଶ୍ଚିନ୍, ଆଉ ଗୋଟେ ପିଲା ଲେଖିଛି 2 ପେଜ, 1.5 ପେଜରେ ଆନ୍ସର ସାରି ଦେଇଛି। ଗୋଟେ ଜେନେରାଲ ମାଇଣ୍ଡସେଟ୍ ଏଟା ଆସିବ କି ହଁ, ଇଏ ତ ପୁରା ଲେଖିନି, ଆକୁ କାହିଁକି ଆମେ ମାର୍କ ଦବା ଏକ୍ଜାମିନର। ଧର ବହୁତ ଭଲ ଆନ୍ସର ସେ ଲେଖିଛି 1.5 ପେଜରେ, ଧର ତାକୁ 6 ମାର୍କ ମିଳିଲା, କିନ୍ତୁ ସେ ଡିଜର୍ଭ କରୁଛି 7 ମାର୍କ, 7 ମାର୍କ କି 8 ମାର୍କ ତାକୁ ମିଳିବାର ଅଛି। ତ ଏଠି ଗୋଟେ ମାର୍କର ଡିଫରେନ୍ସ ଆସିଲା। ତେଣୁ ପ୍ରତି କୋଶ୍ଚିନରେ ଯଦି ଗୋଟେ ମାର୍କର ଏମିତି ଗୋଟେ ମାର୍କ, 1.5 ମାର୍କ ଏମିତି ଯଦି ଡିଫରେନ୍ସ ଆସେ, ଟୋଟାଲ 60-70 ମାର୍କ କମିଗଲା। ଆଉ ଏଥରକ ଯୋଉ ମୁଁ ଦେଖିଛି ମାର୍କସିଟ୍ ଯୋଉଟା ମାନେ ଓପିଏସସି ଯୋଉଟା ପବ୍ଲିଶ କରିଥିଲା, ଗୋଟେ ମାର୍କରେ ମିନିମମ୍ 6-7 ଜଣ ପିଲା ରହୁଛନ୍ତି। ତ ଆପଣ 60 ମାର୍କ ଯଦି ପଛକୁ ପଳେଇଲେ, ଆପଣ ତ ଲିଷ୍ଟରୁ ବାହାରିଯିବେ ନା କି ବହୁତ ଖରାପ ସର୍ଭିସ। ଏଥର ତ ସିଟ୍ ବି କମ ଅଛି। ଆମ ବେଳେ ସିଟ୍ ଟିକେ ଅଧିକ ଥିଲା, 683 ପୋଷ୍ଟ, କିନ୍ତୁ ଏଥର ସିଟ୍ ବହୁତ କମ ଅଛି। ଏଥର ବହୁତ ଅଧିକ କମ୍ପିଟିସନ ହବ। ତ ଆପଣ କାହିଁକି ସେ ସ୍କୋପ କାହାକୁ ଦେବେ? ନିଜ ତରଫରୁ ଆପଣ ଟ୍ରାଏ କରିବେ କି କେମିତି ଆପଣ ନିଜ ତରଫରୁ ଫୁଲ 100% ଏଫର୍ଟ ଦଉଛନ୍ତି, ତାହା ହିଁ ମ୍ୟାଟର କରେ।
ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ମେନ୍ସରେ ଯୋଉ ଆନ୍ସର ଆପଣ ଲେଖିବେ, ସେଥିରେ ହ୍ୟାଣ୍ଡ ରାଇଟିଂ କେତେ ମ୍ୟାଟର କରୁଛି?
ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ବହୁତ ଭଲ ତ ଲେଖି ହବନି। ଯଦି 3 ଘଣ୍ଟାରେ ଆପଣ 50 ପେଜ ଲେଖୁଛନ୍ତି, ବହୁତ ଭଲ ହ୍ୟାଣ୍ଡ ରାଇଟିଂ ହେଇଯିବ ତା ମାନେ କହିବାଟା ଭୁଲ ଜିନିଷ। ଲେଜିବଲ ହେଇଥିବା ଦରକାର, ଦେଖାଯାଉଥିବା ଦରକାର, ଏତିକି ମୁଁ କହିବି। ମାନେ ବହୁତ ଖରାପ ହେଇନଥିବ କି ବହୁତ ଭଲ। ବହୁତ ଭଲ ଯଦି ଲେଖୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଯିଏ ଖାତା ଦେଖୁଛି ତାର ଗୋଟେ ପଜିଟିଭ ଇମ୍ପ୍ରେସନ ଆସିବ। କିନ୍ତୁ ବହୁତ ଭଲ ହବାଟା ମାନେ 99% ପିଲାଙ୍କର ପସିବଲ ହୁଏନି। ଲେଜିବଲ ହେଇଥିବା ଦରକାର ଆଉ ପଏଣ୍ଟ ଗୁଡାକ ହାଇଲାଇଟ ହେଇଥିବା ଦରକାର।
ତ ଆଉ ଗୋଟେ ଜିନିଷ ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଏଇ ଯୋଉ ଆମ ପାଖରେ ନଅଟା ପେପର ଅଛି, ତା ଦେହରୁ ଦିଟା ହଉଛି କ୍ୱାଲିଫାଇଂ, ବାକି ଯୋଉ 7ଟା ପେପର ରହିଲା ତା ଦେହରେ ମୋଷ୍ଟଲି ଅପସନାଲ, ଜିଏସ୍ ଆଉ ଏସେ। ତ ଆକୁ ଯଦି ଆପଣ ପ୍ରାୟୋରିଟି ଅର୍ଡରରେ ଦେବେ, କାହାକୁ ସବୁଠୁ ଅଧିକ ଫୋକସ କରିବା କଥା, ତ ଆପଣଙ୍କ ଅନୁସାରେ ସେଟା କଣ ପ୍ରାୟୋରିଟି ଅର୍ଡରଟା ରହିବା ଉଚିତ?
ମୋ ହିସାବରେ ଅପସନାଲ ଗୋଟେ ପେପର, ଅପସନାଲ ଦିଟା ପେପର ଆପଣଙ୍କୁ ବେଶୀ ପ୍ରାୟୋରିଟି ଦେବାକୁ ପଡିବ, କାରଣ ସବଜେକ୍ଟ ଏକ୍ସପର୍ଟ ଆପଣ ଖାତା ଦେଖିବେ ଆଉ ସେଥିରେ ଯଦି ଆପଣ ଭଲ ଆନ୍ସର ନ ଲେଖିଥିବେ, ତାହେଲେ ଆପଣଙ୍କୁ ମାର୍କ ମିଳିବ ନାହିଁ। ସେ ଆପଣଙ୍କ ମାର୍କ କାଟିଦେବେ ଆଉ ହୁଏତ ଆପଣ ଲିଷ୍ଟରୁ ବି ବାହାରି ଯାଇପାରନ୍ତି। ତେଣୁ ଅପସନାଲକୁ ଆପଣଙ୍କୁ ପୁରା ପ୍ରାୟୋରିଟି ସହିତ ବହୁତ ଭଲସେ ଆପଣଙ୍କୁ ପ୍ରିପାରେସନ କରିବାର ଅଛି। ତାପରେ ଆପଣ ଜେନେରାଲ ଷ୍ଟଡି ପେପର ଗୁଡାକୁ ଆପଣ ଟିକେ ପ୍ରାୟୋରିଟି ଦିଅନ୍ତୁ। ଜେନେରାଲ ଷ୍ଟଡି ପେପରରେ କଣ ହୁଏ ନା, ଆପଣ ଯଦି ଗୋଟେ ମାନେ ଆପଣଙ୍କୁ ଧର କୌଣସି ଗୋଟେ ଆନ୍ସର ଆସୁନି, କୌଣସି ଗୋଟେ କୋଶ୍ଚିନ୍ର ଆନ୍ସର ଆସୁନି, ମୁଁ ଯେମିତି ପ୍ରିଭିୟସଲି କହିଥିଲି କି ଆପଣ ଆସ୍ପେକ୍ଟ ଖୋଜନ୍ତୁ, 10ଟା ଖଣ୍ଡେ ଡାଇମେନସନ ଆପଣ ଖୋଜିଲେ, ଯୋଉ ଆପଣ ଡାଇମେନସନ ଖୋଜିବା ପାଇଁ କିଛି ସେପାରେଟ ସୋର୍ସ ଦରକାର ନାହିଁ। ଆପଣ ସେଇ ସିଲାବସକୁ ଦେଖନ୍ତୁ। ସିଲାବସରେ ଦେଖନ୍ତୁ either political aspect, geographical aspect, economic aspect, social ଆସ୍ପେକ୍ଟରେ ଆପଣ ପୁଣି ଖୋଜନ୍ତୁ ଓମେନ୍ ରିଲେଟେଡ କଣ ଅଛି କି।
କି ଓଲ୍ଡ ଏଜ୍ ରିଲେଟେଡ୍ କ'ଣ ଅଛି, କି ୟୁଥ୍ ମାନଙ୍କ ପାଇଁ କ'ଣ ଅଛି। ସେଇ ହିସାବରେ ଆପଣ ଟ୍ରାଏ କରିବେ କି ଆପଣଙ୍କୁ ଡିଫରେଣ୍ଟ ଆସ୍ପେକ୍ଟ ଆପଣ ମିଳିଯିବ। ସେଟା ଆପଣଙ୍କୁ ସିଲାବସ୍ ହିଁ ହେଲ୍ପ କରିବ। ସିଲାବସକୁ ଦି ତିନି ଥର ଆପଣ ପଢିଦେଲେ ଆପଣ ଜାଣିଯିବେ କେତେଟା ଡାଇମେନସନ ମତେ ଲେଖିବାର ଅଛି। ସେଇ ହିସାବରେ ଜେନେରାଲ ଷ୍ଟଡିକୁ ଆପଣ ପ୍ରିପେୟାର କରିବେ। ଆଉ ଜେନେରାଲ ଷ୍ଟଡି ଯଦି ଭଲ ହେଲା, ତାହେଲେ ଆପଣଙ୍କର ଏସେଟା ବି ଅଟୋମେଟିକାଲି ଭଲ ହବ। ଏସେରେ ମୋ ହିସାବରେ ଏସେ ପାଇଁ ସ୍ପେସିଫିକ ପ୍ରିପାରେସନ କିଛି ଦରକାର ନାହିଁ। ଆପଣଙ୍କ ଯଦି ଜେନେରାଲ ଷ୍ଟଡିରେ ଭଲ ନଲେଜ ଅଛି, ଭଲ ଏକ୍ଜାମ୍ପଲ ଗୁଡାକ ଆପଣଙ୍କ ପାଖରେ ଅଛି, ଆଉ ଭଲ କୋଟେସନ ଆପଣ ପଢୁଛନ୍ତି, ଧର ଆପଣଙ୍କର ଅପସନାଲ ସୋସିଓଲୋଜି ଅଛି କି ପଲିଟିକାଲ ସାଇନ୍ସ ଅଛି, ବହୁତ ଗୁଡେ କୋଟେସନ ଆପଣଙ୍କୁ ମିଳିବ। ସେ କୋଟେସନରୁ ଆପଣ ଇଣ୍ଟ୍ରୋଡକ୍ସନ ଷ୍ଟାର୍ଟ କରିପାରିବେ, କନକ୍ଲୁଜନ ଏଣ୍ଡ କରିପାରିବେ। ତ ଏସେରେ ଏମିତି କିଛି ସ୍ପେସିଫିକ ପ୍ରିପାରେସନ ମୋ ହିସାବରେ କିଛି ଦରକାର ନାହିଁ। ଜେନେରାଲ ଷ୍ଟଡି ଆଉ ଏସେ ଅପସନାଲ ଉପରେ ଆପଣ ଯଦି କମାଣ୍ଡ ଅଛି, ତାହେଲେ ଆପଣଙ୍କର ଏସେଟା ଅଟୋମେଟିକାଲି ଭଲ ଆସିବ।
ଆଚ୍ଛା, ଠିକ ଅଛି ସାର୍। ଆପଣଙ୍କର ତାହେଲେ ଫାଇନାଲ ୱାର୍ଡ ଆମର ମେନ୍ସ ଯେଉଁମାନେ ଏବେ ଦେବେ ତାଙ୍କ ଲାଗି କ'ଣ ଆପଣଙ୍କର ରହିବ? ଆଉ ସେମାନଙ୍କୁ ଟିକେ ଆପଣ ଇନ୍ସପାୟାର କରାନ୍ତୁ। ଏବେ ବହୁତ କମ ଦିନ ରହିଲା, ବାସ୍ ତାପରେ ଆମେ ଆମ ବିଗିନର୍ସ ମାନଙ୍କ ପାଇଁ ଯିବା।
ଦେଖନ୍ତୁ, ଯୋଉମାନେ ପ୍ରିଲିମ୍ସ କ୍ୱାଲିଫାଇ କରିକି ଆସିଛନ୍ତି, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆପଣ ବହୁତ ମାନେ ଓଡିଶାର କହିବାକୁ ଗଲେ ଟପ୍ 10% ଭିତରେ ଆସୁଛନ୍ତି। ଆପଣ ପ୍ରିଲିମ୍ସ କ୍ୱାଲିଫାଇ କଲେ, ଆପଣଙ୍କ ପାଖରେ ନଲେଜ ଅଛି, ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ନଲେଜ ଅଛି, ଆପଣଙ୍କୁ ବାସ୍ ଆପ୍ଲିକେସନରେ ପକେଇବାର ଅଛି। ଆପ୍ଲିକେସନ କେମିତି ହବ? ରାଇଟିଂ ସ୍କିଲ୍, ରାଇଟିଂ ଆପଣଙ୍କୁ ବହୁତ ଗୁଡେ ପ୍ରାକ୍ଟିସ କରିବାର ଅଛି। ଏବେ ଧର ଆଉ କେତେ 10-15 ଦିନ ଅଛି, ତ ଆପଣ ଟ୍ରାଏ କରିବେ କି ଯେତେ ଅଧିକ ରାଇଟିଂ ପ୍ରାକ୍ଟିସ କରିବି, ସେତେ ବେଟର ମୋ ପାଇଁ। ଆଉ ମୁଁ ସମସ୍ତଙ୍କୁ ମାନେ କହିବି ଯେ ଆପଣ ନିଜର ଫୁଲ ଏଫର୍ଟ ଦିଅନ୍ତୁ। ଏଥରକ ଯେତିକି ବି ସିଟ୍ ଅଛି, ଏଥର କେତେ 399, 400 ସିଟ୍, 399ଟା ଅଛି। ତ 399 ସିଟ୍ରୁ ଆପଣଙ୍କୁ ଗୋଟେ ସିଟ୍ ଦରକାର, ଆପଣଙ୍କୁ ସେଇଟା ଟାର୍ଗେଟ କରିବାର ଅଛି। ଏବେ ଆପଣ କଟଅଫ୍ ବିଷୟରେ କିଛି ଚିନ୍ତା କରନ୍ତୁନି। କଟଅଫ୍ ମାନେ ଏପଟ ସେପଟ ହଉଥାଏ। ଏଥର ଯେମିତି କହୁଛନ୍ତି ପ୍ରିଲିମ୍ସରେ କଟଅଫ୍ ଅଧିକ ଗଲା, କଟଅଫ୍ ଟି ଆମର ଏତେ ଚିନ୍ତା କରିବାର ନାହିଁ। ଆମକୁ ଦେଖିବାର ଅଛି ଯେ ଆମେ କେମିତି ଆମର ବେଷ୍ଟ ଦେଇପାରିବୁ ଏକ୍ଜାମିନେସନରେ। ତ ସେଇ ହିସାବରେ ଆମକୁ ପ୍ରିପାରେସନ କରିବାର ଅଛି। ଆଉ ଯୋଉମାନେ ବି ଏଥର ମେନ୍ସ ଦଉଛନ୍ତି, ମୋର ତାଙ୍କ ପ୍ରତି ବେଷ୍ଟ ୱିଶେସ୍, ସେମାନେ ସକ୍ସେସଫୁଲ ହୁଅନ୍ତୁ ଏବଂ ନେକ୍ସଟ ଷ୍ଟେଜକୁ ଆସନ୍ତୁ ଆଉ ନେକ୍ସଟ ଷ୍ଟେଜରେ ବି ସେମାନେ ଭଲ ପରଫର୍ମାନ୍ସ ଦିଅନ୍ତୁ। ମୋର ଆଶା କି ସେମାନେ ଯିଏ ବି ହାର୍ଡୱାର୍କ କରିଥିବ, ସିଏ ସକ୍ସେସଫୁଲ ହବ।
ଏବେ ଆମେ ଆସିଛୁ ଆମର ଯୋଉମାନେ ବିଗିନର୍ସ ମାନେ ଟ୍ରାଏ କରୁଛନ୍ତି ବା ଏ ବର୍ଷ ଯୋଉମାନେ ପ୍ରିଲିମ୍ ଦେବେ କି ଆମର ଆଉ ଯୋଉ ଦି ତିନିଟା ଜେନେରେସନ ଅଛନ୍ତି, ଜେନେରେସନ ତ କହିପାରିବାନି, 2-3 ବର୍ଷ ପରେ ଯୋଉମାନେ ଆଟେମ୍ପ୍ଟ ଦେବେ ବା ଏବେଠୁ ଯୋଉମାନେ ଟ୍ରାଏ କରିବା ଷ୍ଟାର୍ଟ କରିଦେଲେଣି ବହୁତ, ଇଭେନ୍ if ଆପଣ ଜାଣିବେ ଯେ ଛୋଟ ଛୋଟ ପିଲା ବି ମତେ କମେଣ୍ଟ କରୁଛନ୍ତି ଯେ ଆମେ ଏବେ +2ରେ ଅଛୁ, ଏବେ ଓଏଏସ୍ ପାଇଁ ଟ୍ରାଏ କରୁଛୁ। ଏବେଠୁ ଏତେ କ୍ରେଜ୍ ଧୀରେ ଧୀରେ ବଢିଲାଣି। ଯେବେଠୁ ରେଗୁଲାରାଇଜ ହେଇଯାଇଛି, ପ୍ରପର ପ୍ରତ୍ୟେକ ବର୍ଷ ଠାରୁ ଏକ୍ଜାମ ହଉଛି, ସେବେଠୁ ଓଏଏସ୍ ର କ୍ରେଜ୍ ଧୀରେ ଧୀରେ ବଢି ବଢି ଚାଲୁଛି। ତ ବହୁତ ପିଲା ଏବେଠୁ ଆଶାୟୀ ହେଲେଣି। ତ ସେ ବିଗିନର୍ସ ମାନଙ୍କ ପାଇଁ କଣ ଦରକାର ଏବେ? ସେମାନେ କଣ କରିବା ଉଚିତ ବା ସେମାନେ କୋଉ ହିସାବରେ ଆପ୍ରୋଚ କରିବା ଉଚିତ ଏ ଏକ୍ଜାମକୁ ଷ୍ଟାର୍ଟିଂରୁ?
ଦେଖନ୍ତୁ, ଯୋଉମାନେ ବିଗିନର୍ସ ଅଛନ୍ତି, ଯିଏ ଧର +2ରେ ପଢୁଛି, ଚାହୁଁଛନ୍ତି ଆମେ ପ୍ରିପାରେସନ କରିବୁ, ମୋର ତାଙ୍କ ପ୍ରତି ଆଡଭାଇସ୍ ହଉଛି ଆପଣ ଗ୍ରାଜୁଏସନ ସବଜେକ୍ଟ ଟିକେ ଭଲସେ ପ୍ରିପେୟାର କରନ୍ତୁ। ଗ୍ରାଜୁଏସନ ସବଜେକ୍ଟ ଭଲସେ ପ୍ରିପେୟାର କଲେ କଣ ହବ, ଆପଣ ଟିକେ ଅପସନାଲ ଧର ସେଇ ସବଜେକ୍ଟ ଆପଣ ରଖିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ଟିକେ ହେଲ୍ପ ମିଳିବ। ଆମ ବେଳେ କଣ ଏତେ ଗାଇଡାନ୍ସ ନଥିଲା, ୟୁଟ୍ୟୁବ ଏତେ ଚ୍ୟାନେଲ ନଥିଲା, ଏଜୁକେସନାଲ ଚ୍ୟାନେଲ, ଇଣ୍ଟରନେଟ ଏତେ ଆଭେଲେବଲ ନଥିଲା। ତ ଆମେ ଗ୍ରାଜୁଏସନ ପରେ, ପୋଷ୍ଟ ଗ୍ରାଜୁଏସନ ପରେ ଆମେ ଷ୍ଟାର୍ଟ କଲୁ ପ୍ରିପାରେସନ। କିନ୍ତୁ ଯୋଉମାନେ ଗ୍ରାଜୁଏସନ ଷ୍ଟାର୍ଟ କରୁଛନ୍ତି, ସେମାନେ ଟିକେ ଯଦି ବେଶୀ ଫୋକସ କରିବେ, ତାହେଲେ ତାଙ୍କର ଅପସନାଲ ପାଇଁ ପ୍ରିପାରେସନ କମ୍ପ୍ଲିଟ ହେଇଯିବ ତାଙ୍କ ଗ୍ରାଜୁଏସନ ସରୁ ସରୁ। ଆଉ ବେସିକ ବୁକ୍ସ, ଏବେ ତାଙ୍କୁ ଧର ବେସିକ ବୁକ୍ସ, ଧର ମୁଁ କହିଲି ଏନସିଆରଟି, ଏନସିଆରଟିରୁ କାରଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ସେ ୟୁପିଏସସି ହଉ, ଓପିଏସସି ହଉ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ଆପଣଙ୍କୁ ଏନସିଆରଟି କୁ କେବେ ଇଗ୍ନୋର କରିବାର ନାହିଁ। ଏନସିଆରଟି ର ମୁଁ ମାନେ ସ୍ପେସିଫିକ ବୁକ୍ କେତେଟା ଅଛି, ଧର ହିଷ୍ଟ୍ରିର ସିକ୍ସ, ସେଭେନ୍ଥ, ଏଇଥ ଏନସିଆରଟି ହେଲା କି ଆମର 12thର ଯୋଉ ତିନିଟା ଭଲ୍ୟୁମ ଅଛି, ତାକୁ ଆପଣଙ୍କୁ ପଢିବାକୁ ପଡିବ। ଜୋଗ୍ରାଫିର ପୁରା ସିକ୍ସ ରୁ 12 ଯାକେ ଯେତେ ବି ବହି ଅଛି, ଆପଣଙ୍କୁ ଟିକେ ଭଲସେ ପ୍ରିପାରେସନ କରିବାର ଅଛି। ଆଉ ତାପରେ ଆପଣଙ୍କର ପଲିଟିର ଏନସିଆରଟି, ତାକୁ ଟିକେ ଭଲସେ ଦେଖିବାର ଅଛି। ଏତିକି ଦେଖି ସାରିଲା ପରେ ଆପଣ ଯିବେ ଆପଣଙ୍କର ମେନ୍ ଯୋଉ ବହି ଗୁଡାକ ଅଛି, ଲାଇକ୍ ସ୍ପେକ୍ଟ୍ରମ ଆମର ହିଷ୍ଟ୍ରି ପାଇଁ, ଲକ୍ଷ୍ମୀକାନ୍ତ ଅଛି ଆମର ଆପଣଙ୍କର ପଲିଟି ପାଇଁ, ଇକୋନୋମିକ୍ସ ପାଇଁ ଆପଣ ରମେଶ ସିଂ ଗୋଟେ ବହି ଅଛି କି ଆପଣ ଧର ମୁଁ ତ ମୃଣାଲ ସାର୍ଙ୍କ ନୋଟରୁ ପଢିଥିଲି, ସେଟା ବି ଗୋଟେ ମାନେ ବହୁତ ଭଲ ସୋର୍ସ।
କିନ୍ତୁ ତାର ଏବେ ଭଲ୍ୟୁମ ବହୁତ ବଢି ବଢି ଚାଲିଛି। ତ ସେଟା ଆପଣଙ୍କୁ ଦେଖିବାର ଅଛି, ଆପଣ ଯଦି କମ୍ପ୍ଲିଟ କରିପାରିବେ ତ ସେଟା ଆପଣଙ୍କ ପାଇଁ ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟେ ଭଳିଆ କାମ କରିବ। ଯଦି ଆପଣ କନସିଡର କରନ୍ତି ଜୋଗ୍ରାଫି, ଜୋଗ୍ରାଫିରେ ଆପଣ ଦେଖନ୍ତୁ ଟିକେ କନସେପଚୁଆଲ ଜିନିଷଟା ଆପଣ ଟିକେ ଅନଲାଇନ ଧର ୟୁଟ୍ୟୁବରେ ଯୋଉ ଭିଡିଓ ଗୁଡା ଆସୁଛି ଜୋଗ୍ରାଫିର, ମୁଁ ରେକମେଣ୍ଡ କରିବି ଆପଣ ସେଗୁଡା ଟିକେ ଦେଖନ୍ତୁ। କାରଣ ଜୋଗ୍ରାଫି ଗୋଟେ କନସେପଚୁଆଲ ଜିନିଷ, ଆପଣ ଥିଓରିଟିକାଲ ୱେରେ ଯଦି ଆପଣ ତାକୁ ପଢିବେ, ତାହେଲେ ବୁଝିବାଟା ବହୁତ ଟିକେ କଷ୍ଟ ହେଇଯିବ। ମୋ ସହିତ ଏଇଟା ଏକ୍ସପିରିଏନ୍ସ ହେଇସାରିଛି, ତେଣୁ ମୁଁ ଆପଣଙ୍କୁ କହିଲି ଯେ ଜୋଗ୍ରାଫି ଟିକେ ଦେଖନ୍ତୁ ଭିଡିଓ ଗୁଡା। ତାପରେ ଆପଣ ଦେଖନ୍ତୁ ଇକୋନୋମିକ୍ସ, ଯୋଉଟା ମୁଁ କହିଲି କି ଧର science and technology। Science and technology ଦେଖନ୍ତୁ, କରେଣ୍ଟ ରିଲେଟେଡ ପଡୁଛି କୋଶ୍ଚିନ୍, ବେସିକ କୋଶ୍ଚିନ୍ ଏତେ ଆଉ ଆସୁନି। ପ୍ରିଭିୟସଲି ଆସୁଥିଲା, ଆପଣ ଲୁସେଣ୍ଟ ଦେଖିକି ପଳଉଥିଲେ ହେଇଯାଉଥିଲା। ଏବେ ଟିକେ କରେଣ୍ଟ ବେସ୍ଡ ବେଶୀ ଆସୁଛି। ତ ଆପଣ ନ୍ୟୁଜ ପେପର ଟିକେ ପଢାପଢି କରନ୍ତୁ ଭଲସେ। ଦ ହିନ୍ଦୁ ନ୍ୟୁଜ ପେପର ଟିକେ ଭଲ ଆର୍ଟିକଲ ଗୁଡା ଆସେ, ସେଗୁଡା ଟିକେ ଦେଖନ୍ତୁ। ଆଉ ଏନଭାୟରନମେଣ୍ଟ ପାଇଁ ବି ମୁଁ କହିବି, ଆପଣ କୋଚିଂ ମ୍ୟାଟେରିଆଲ ହେରିକା ଦେଖନ୍ତୁ, ଯେକୌଣସି ବି କୋଚିଂ ମ୍ୟାଟେରିଆଲ ହେଇପାରେ। ଆଉ କରେଣ୍ଟ ଆଫେୟାର ଉପରେ ଟିକେ କମାଣ୍ଡ ବନାନ୍ତୁ। ଏଇ ସବୁ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ଇଏ ହେଇଗଲା ବିଗନର୍ସ ମାନଙ୍କ ପାଇଁ, ଯୋଉମାନେ ଏବେଠୁ ଷ୍ଟାର୍ଟ କରୁଛନ୍ତି, ଯାହାଙ୍କ ହାତରେ 3-4 ବର୍ଷ ଅଛି, 2-3 ବର୍ଷ ଅଛି। କିନ୍ତୁ ଯଦି ଆମେ ଫୋକସ୍ କରିବା, ବହୁତ ପିଲା ଏମିତି କମେଣ୍ଟ କରୁଛନ୍ତି ଯେ ପ୍ରିଲିମ୍ସରେ 2-4 ମାର୍କରେ କଟି ଯାଉଛି ବାରମ୍ବାର, ବହୁତ କମ୍ ଆଟେମ୍ପ୍ଟ ଆଉ ବଞ୍ଚିଛି। ତ ଏବେ ସେମାନଙ୍କ ପ୍ରତି ଫୋକସ୍ କଣ ଦରକାର? କାହିଁକି ନା ଏବେ ଆମର ଜୁଲାଇରେ କହିଛି ନୋଟିଫିକେସନରେ ଯେ ଓପିଏସସି ପ୍ରିଲିମ୍ ଏକ୍ଜାମ କରିଦବ, କିନ୍ତୁ ଲାଗୁନି ମୋଷ୍ଟ ପ୍ରୋବାବଲି ଜୁଲାଇରେ କରିବ। କିନ୍ତୁ ଫିର ବି ଯଦି ଅଗଷ୍ଟ ହେଲା କି ଧର ଜୁଲାଇ ବି ହେଇଗଲା, ଆଉ 3ରୁ 4 ମାସ ଅଛି। ତ ଆ ଭିତରେ ଏମାନେ କଣ କରିବା ଦରକାର? ଏମାନେ ତ ଆଉ ଏତେ ପୁରା ଏନସିଆରଟି ପୁରା ପଢିପାରିବେନି, ଏତେ ଡିଟେଲ୍ସରେ ଯାଇପାରିବେନି। ଆଉ ଧୀରେ ଧୀରେ ଆଜିକାଲି ଆମର ପ୍ରିଲିମଟା ବି ଟଫ୍ ହେଇଯାଉଛି, ବହୁତ କମ ସିଟ୍ ଆସୁଛି ଆଉ ୟୁପିଏସସି କୁ ଟୋଟାଲ ଫଲୋ କରୁଛି ଏବଂ ଫ୍ୟାକ୍ଚୁଆଲ ବି କରିଦଉଛି। ତ ଆ ପ୍ରତି ଆପଣଙ୍କର ସଲ୍ୟୁସନ କଣ ରହିବ?
ଦେଖନ୍ତୁ, ଯୋଉମାନେ ଏବେ ପ୍ରିପାରେସନ ଧର ପ୍ରିଭିୟସ ଆଟେମ୍ପ୍ଟରେ ତାଙ୍କ 2-4 ମାର୍କରେ କରିଛନ୍ତି କି ପ୍ରିଭିୟସଲି କିଛି ବି ନଲେଜ ଅଛି, ଆପଣ ଡାଇରେକ୍ଟ ମେନ୍ ବହିରୁ ଷ୍ଟାର୍ଟ କରନ୍ତୁ। ପ୍ରିଭିୟସ ଇୟର କୋଶ୍ଚିନ୍ ତାକୁ ଟିକେ ଭଲସେ ପ୍ରାକ୍ଟିସ କରନ୍ତୁ। ଓପିଏସସି ରେ ମୁଁ ଦେଖିଛି ବହୁତ ଗୁଡେ ପ୍ରିଭିୟସ ଇୟର କୋଶ୍ଚିନ୍ର ଷ୍ଟେଟମେଣ୍ଟରୁ କୋଶ୍ଚିନ୍ ଆସିଯାଏ ନେକ୍ସଟ ଇୟର। ଧର 2021ରେ ବହୁତ ଗୁଡେ ଏମିତି ତିନି ଚାରିଟା ଖଣ୍ଡେ କୋଶ୍ଚିନ୍ ଥିଲା, ଯୋଉଟା କି ପ୍ରିଭିୟସ ଇୟର କୋଶ୍ଚିନ୍ ରିପିଟ୍ ହେଇଥିଲା। ଯେମିତି ଡେମୋଗ୍ରାଫିକ ଡିଭିଡେଣ୍ଡ ଉପରେ ଗୋଟେ କୋଶ୍ଚିନ୍ ଥିଲା, ତାପରେ ଆପଣଙ୍କର ଗେମ୍ ଥିଓରି ଉପରେ କୋଶ୍ଚିନ୍ ଥିଲା। ଏମିତି ଗୋଟେ ବହୁତ ଗୁଡେ କୋଶ୍ଚିନ୍ ରିପିଟ୍ ହୁଏ ଓପିଏସସି ରେ। ଓପିଏସସି କଣ, ୟୁପିଏସସି ରେ ବି ବହୁତ ଗୁଡେ କୋଶ୍ଚିନ୍ ରିପିଟ୍ ତ କହିପାରିବାନି, କିନ୍ତୁ ସେଇ କନସେପ୍ଟରେ ଆସିଯାଏ କୋଶ୍ଚିନ୍। ତ ଆପଣଙ୍କୁ ପ୍ରିଭିୟସ ଇୟର କୋଶ୍ଚିନ୍କୁ ରିଲିଜିୟସଲି ଆପଣଙ୍କୁ ପ୍ରାକ୍ଟିସ ଟିକେ କରିବାର ଅଛି। ଆଉ ଏମିତି ନାହିଁ ଯେ କୋଶ୍ଚିନ୍ ଦେଖିଲେ ତାର ଆନ୍ସର ଏ ଆସିଲା ତ ତାକୁ ମୁଁ ଘୋଷି ବସିଯିବି। କୋଶ୍ଚିନ୍ ଆଉ ଷ୍ଟେଟମେଣ୍ଟ ତାପରେ ଟିକେ ଭଲସେ ଆପଣଙ୍କୁ ରିସର୍ଚ୍ଚ କରିବାର ଅଛି। ଭଲସେ ଯଦି ରିସର୍ଚ୍ଚ କରିବେ, ତାର ଡିଫରେଣ୍ଟ ଡାଇମେନସନ ଯଦି ଜାଣିବେ, ତ ନେକ୍ସଟ ଇୟର ଆପଣଙ୍କୁ ଯାହା ହେଲେ ବି ହେଲ୍ପ ହବ। ମତେ ହେଲ୍ପ ହେଇଛି। ତ ଆପଣ ତାରି ଉପରେ ଟିକେ ଦେଖିବେ। ତାପରେ ଯେହେତୁ ଆପଣଙ୍କ ପାଖରେ ଏତେ ଆଉ ଟାଇମ ନାହିଁ, ତ ଆପଣ ଦେଖନ୍ତୁ, କୋଚିଂ ମ୍ୟାଟେରିଆଲ ବହୁତ ଗୁଡେ ମିଳୁଛି। ସର୍ଟ ନୋଟ ଭଳିଆ, ଧର ପ୍ରିଲିମ୍ ପାଇଁ ସର୍ଟ ନୋଟ ଭଳିଆ ମିଳୁଛି କୋଚିଂ ମ୍ୟାଟେରିଆଲ, ଆପଣ ବି ପ୍ରୋଭାଇଡ କରିଦେଇ ପାରିବେ। ତ ତାଙ୍କର ସେଇ ଯୋଉ ସର୍ଟ ନୋଟ ଭଳିଆ ଜିନିଷ ଅଛି, ସେଗୁଡା ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ମାନେ ପ୍ରିଭିୟସ ଇୟର କୋଶ୍ଚିନ୍ ସହିତ ଅନ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯୋଉଟା କି ମାନେ ବହି ପଢିଲେ ଆପଣ ଗୋଟେ ଏଇ 4 ମାସ ଭିତରେ ଇଣ୍ଟରେଷ୍ଟ ଆସିବନି କି ବହି ମୁଁ କେମିତି ସାରିବି, ଲକ୍ଷ୍ମୀକାନ୍ତ ବହି ଏତେ ମୋଟା ବହିଟା, ତାକୁ କେମିତି ସାରିଦେବି 15 ଦିନ ଭିତରେ ସରିବା, ମାନେ ପ୍ରାକ୍ଟିକାଲି ବି ଟିକେ ବହୁତ କଷ୍ଟ। ଆପଣ ଦେଖନ୍ତୁ, ସର୍ଟ ନୋଟ ଭଳିଆ ଯୋଉ ଅଛି ତାକୁ ଟିକେ ପଢନ୍ତୁ, ଭଲସେ ପ୍ରିପେୟାର କରନ୍ତୁ ଆଉ ରେଗୁଲାରଲି ଟେଷ୍ଟ ସିରିଜ ଗୋଟେ ଜଏନ୍ କରିଦିଅନ୍ତୁ।
ଆପଣଙ୍କ ହିସାବରେ PYQ ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଗୋଟେ କହିବା ଆମର PYQ ବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆଉ ଆମକୁ ଯୋଉ ମାର୍କେଟରେ ଯୋଉ ସବୁ ଟେଷ୍ଟ ସିରିଜ ମିଳୁଛି, ତ କୋଉଟା ଆକ୍ଚୁଆଲି ବେଶୀ ଇମ୍ପୋର୍ଟାଣ୍ଟ ଆଉ କୋଉଟାକୁ ବେଶୀ ଫୋକସ କରିବା ଦରକାର?
ଦେଖନ୍ତୁ, PYQ ଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। PYQ, ଆପଣ ଯଦି PYQ ସାରି ନାହାନ୍ତି ଆଉ କହୁଛନ୍ତି ଯେ ଆମେ ଟେଷ୍ଟ ସିରିଜ ଜଏନ୍ କରିଦେବୁ, ତାହେଲେ ସେଟା ଗୋଟେ ରଙ୍ଗ ଷ୍ଟ୍ରାଟେଜି। ଆପଣଙ୍କୁ ପ୍ରିଭିୟସ ଇୟର କୋଶ୍ଚିନ୍ ଭଲସେ ପ୍ରିପାରେସନ କରିବାର ଅଛି। ତ ୟୁପିଏସସି ର ପ୍ରିଭିୟସ ଇୟର କୋଶ୍ଚିନ୍ ହଉ, ୟୁପିଏସସି ର ଧର ପାଷ୍ଟ 10 ବର୍ଷର କୋଶ୍ଚିନ୍, ଏବେ ତ ଟ୍ରେଣ୍ଡ ଚେଞ୍ଜ ହେଲାଣି ନା, ସେଇ ହିସାବରେ ଆମକୁ ନିଜକୁ ଅପଡେଟ କରିବାକୁ ପଡିବ। ପାଷ୍ଟ 25 ବର୍ଷର କରିକି କିଛି ଏତେ ଆଉ ମାନେ ଲାଭ ହଉନି। ପାଷ୍ଟ 10 ବର୍ଷ, 15 ବର୍ଷର କୋଶ୍ଚିନ୍ ୟୁପିଏସସି ର, ଓପିଏସସି ର ବି ଆପଣ ଦେଖନ୍ତୁ, ବହୁତ ପଛକୁ ଯିବା ଦରକାର ନାହିଁ। 2020ରୁ ଆପଣ ଦେଖନ୍ତୁ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆଉ ତା ଉପରେ ଆପଣ ଡିଟେଲ୍ଡ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ କରିକି ରଖନ୍ତୁ, ସେଇଥିରେ ହିଁ ଆପଣଙ୍କୁ ବହୁତ ଗୁଡେ କୋଶ୍ଚିନ୍ ହେଇଯିବ। ଆଉ ବାକି ଯୋଉ ରହିଲା ଟେଷ୍ଟ ସିରିଜ, ଓନ୍ଲି ଆଫ୍ଟର କମ୍ପ୍ଲିଟିଂ PYQ ଆପଣ ଯାଆନ୍ତୁ ଟେଷ୍ଟ ସିରିଜ ଆଡ଼କୁ। ଟେଷ୍ଟ ସିରିଜ ଆପଣଙ୍କୁ କ'ଣ ହେଲ୍ପ କରିବ? ଟେଷ୍ଟ ସିରିଜରେ ଆପଣ ଦେଖନ୍ତୁ, ଗୋଟେ ମାନେ ଆନ୍ସର MCQ solve କରିବାର ଗୋଟେ ଟେକ୍ନିକ୍ ଅଛି। ଧର ଆପଣଙ୍କୁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଦିଟା ଷ୍ଟେଟମେଣ୍ଟ ଆପଣ ଜାଣିଛନ୍ତି ଆଉ ଦିଟା ଜାଣିନାହାନ୍ତି। ସେଇ ହିସାବରେ ଆପଣଙ୍କୁ ଗୋଟେ ଏଜୁକେଟେଡ ଗେସ୍ ନେବାକୁ ପଡେ। ସେଟା ଆପଣଙ୍କ ପ୍ରାକ୍ଟିସ ଥ୍ରୁରେ ହିଁ ଆସେ ଆଉ ସେଇ ପ୍ରାକ୍ଟିସଟା ହବ ଆପଣଙ୍କର ଟେଷ୍ଟ ସିରିଜ ଥ୍ରୁରେ। ଆଉ ଯଦି ବି ଟେଷ୍ଟ ସିରିଜ ଆପଣ ପ୍ରାକ୍ଟିସ କରିନାହାନ୍ତି କିନ୍ତୁ PYQ practice କରିଛନ୍ତି, ତ PYQ ରେ ବି ଆପଣ ସେଇ ହିସାବରେ ପ୍ରାକ୍ଟିସ କରିଦେଇଥିବେ କି ଏଲିମିନେସନ କେମିତି ହୁଏ। ଏବେ ତ ମାନେ ଏଲିମିନେସନ ମେଥଡ ଯୋଉ ଚାଲିଥିଲା, ଏବେ ବେଶୀ ଇଫେକ୍ଟିଭ ହଉନି। ଇଏ UPSC ରେ ହଉ କି OPSC ରେ ହଉ, ଟିକେ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଆସିଯାଉଛି, ସେଥିରେ ଟିକେ ପ୍ରୋବ୍ଲେମ ହଉଛି। କିନ୍ତୁ ଆପଣଙ୍କୁ ଏଜୁକେଟେଡ ଗେସ୍ ତ ନେବାକୁ ପଡିବ। କିନ୍ତୁ ଧର ଆପଣଙ୍କୁ 30 40ଟା ଖଣ୍ଡେ କ୍ୱେଶ୍ଚିନ୍ ଆସୁଛି, ତ ଆପଣଙ୍କୁ ଆଉ 20ଟା କ୍ୱେଶ୍ଚିନ୍ରେ ଏଜୁକେଟେଡ ଗେସ୍ ନେବାକୁ ପଡିବ, କାରଣ କମ୍ପିଟିସନ ବହୁତ ଅଧିକ ହେଲାଣି, କଟଅଫ୍ ବି ଅଧିକ ଯାଉଛି। ତ ଆପଣ ସେଇଟା ପ୍ରାକ୍ଟିସ ଥ୍ରୁରେ ହିଁ ଆସିବ। ତ ମୁଁ ରେକମେଣ୍ଡ କରିବି, ଯେକୌଣସି ଗୋଟିଏ ଟେଷ୍ଟ ସିରିଜ ଜଏନ୍ କରନ୍ତୁ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନିହାତି ତିନି ଚାରି ଥର ପ୍ରାକ୍ଟିସ କରନ୍ତୁ।
କାରଣ ଆପଣଙ୍କର କହିବା କଥା ହଉଛି, ପ୍ରିଭିୟସ ଇୟର କୋଶ୍ଚିନ୍ର ମହତ୍ୱଟା ବହୁତ ଅଧିକ ଟେଷ୍ଟ ସିରିଜ ଅପେକ୍ଷା। ଯଦି ଜଣେ ଟେଷ୍ଟ ସିରିଜ କରିଛି କିନ୍ତୁ PYQ କରିନି, ତାହେଲେ ତାର ସିଲେକ୍ସନ ହବାର ଚାନ୍ସ ବହୁତ କମ ହେଇଯାଉଛି। କିନ୍ତୁ ଜଣେ ଯଦି କେବଳ PYQ କରିଛି, ଟେଷ୍ଟ ସିରିଜ ନ କରିଛି, ତାହେଲେ ତାର ବହୁତ ଅଧିକ ମାନେ କ୍ଷତି ହବ ନାହିଁ। ଟେଷ୍ଟ ସିରିଜ ଯଦି କରିପାରୁଛ ବେଟର, କିନ୍ତୁ PYQ ଟା ମଷ୍ଟ।
ଦେଖନ୍ତୁ, ଆମେ ଯିଏ ଟେଷ୍ଟ ସିରିଜ କରିଛି ଆଉ PYQ କରିନି, ସେମିତି ତ ଆମେ କହିପାରିବାନି କୋଉ ପିଲାର ମାଇଣ୍ଡ ସେଟ୍ କଣ। ସେ ଟେଷ୍ଟ ସିରିଜ କରିଛି କିନ୍ତୁ ତାର କନସେପ୍ଟ ବହୁତ ଭଲ ଅଛି, ତାହେଲେ ସେ କ୍ଲିୟର କରିଦବ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ପେସିଫିକାଲି ଯୋଉମାନେ ଏଇ 4 ମାସରେ ଆପଣ ଚାହୁଁଛନ୍ତି ଯିଏ କ୍ଲିୟର କରିବା ପାଇଁ, ତାଙ୍କୁ ମୋର ଆଡଭାଇସ୍ ଏଇଆ ରହିବ କି ଆପଣ ଯାହା ହେଲେ ବି PYQ କୁ କମ୍ପ୍ଲିଟ କରନ୍ତୁ। ଆପଣଙ୍କର ସିଲେକ୍ସନର ଚାନ୍ସ ବହୁତ ବଢିଯିବ।
ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାର ଅଛି ଯେ ଆମର ପ୍ରିଲିମ୍ସ ହଉ, ମେନ୍ସ ହଉ, ଗୋଟେ ପାର୍ଟ ହଉଛି ସବୁ ପିଲା କରେଣ୍ଟ ଆଫେୟାର୍ସ ପଛରେ ଦୌଡ଼ନ୍ତି। କରେଣ୍ଟ ଆଫେୟାର୍ସ ପଛରେ ଦିନର 40% କି ଇଭେନ୍ 50-60% ବି ଟାଇମ୍ ଆଲଟ କରିଦଉଛନ୍ତି। ତ ଆପଣଙ୍କର କଣ ରେକମେଣ୍ଡେସନ ରହିବ ଯେ ଷ୍ଟାଟିକ ଆଉ କରେଣ୍ଟ ଭିତରେ କୋଉଟା ବହୁତ ଜରୁରୀ?
ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ପ୍ରିଭିୟସଲି ଧର ଆମେ ଧର 2020 ଦେଖିବା, 2020 ପୂର୍ବରୁ ଗୋଟେ ଟ୍ରେଣ୍ଡ ଥିଲା କି କରେଣ୍ଟ ଆଫେୟାର ବହୁତ ଗୁଡେ କ୍ୱେଶ୍ଚିନ୍ ଆସୁଥିଲା, 20-30ଟା କ୍ୱେଶ୍ଚିନ୍ ଆସିଯାଉଥିଲା କରେଣ୍ଟ ଆଫେୟାରରୁ। ତ ସେ ବହୁତ ଇମ୍ପୋର୍ଟାଣ୍ଟ ରହୁଥିଲା। ଏବେର ଯଦି ଆମେ ଟ୍ରେଣ୍ଡ ଆନାଲିସିସ୍ କରିବା, ତ କରେଣ୍ଟ ଆଫେୟାର ଏତେ ଅଧିକ କ୍ୱେଶ୍ଚିନ୍ ଆସୁନି। ଆଉ ଯଦି ବି ଆସୁଛି, ପୁରା ଷ୍ଟେଟମେଣ୍ଟ ୱାଇଜ, ପୁରା ମାନେ ଭିତରୁ ଭିତରୁ, ଯୋଉଟା କି ଆପଣଙ୍କର ନ୍ୟୁଜ ପେପର ନ ପଢିଲେ ସେଇଭଳିଆ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହବନି। ଆପଣଙ୍କୁ ଧର ନ୍ୟୁଜ ପେପର ଆପଣ ପଢିନାହାନ୍ତି, କିଛି କରିନାହାନ୍ତି, ତ ଆପଣଙ୍କୁ ଏବେ କରେଣ୍ଟ ଆଫେୟାର ପଛରେ ଏତେ ଧାଇଁବାର ନାହିଁ। କଟଅଫ୍ ବି ଆପଣଙ୍କର 200ରୁ 200 ତ ଯାଉନି। ଏଥର ବି ଯାଇ ଯାଇ କେତେ ଯାଇଛି, ଏଥର ଆମେ ଜାଣିନେ କେତେ ଯାଇଛି, କିନ୍ତୁ ସେଇ 70-75 ଭିତରେ ହିଁ ତ ଯାଇଛି। ତେଣୁ ଆପଣଙ୍କୁ ଯଦି ଆପଣ ଷ୍ଟାଟିକ ଭଲ କରିଥିବେ, ଷ୍ଟାଟିକ ଯଦି ଭଲସେ ପ୍ରିପାରେସନ ହେଇଛି, ତ ଇଜିଲି ଆପଣ ସେତିକି ସ୍କୋର କରିଦେବେ। ତ ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ହେଲା ଆପଣଙ୍କର ଷ୍ଟାଟିକ ଭଲସେ ସାରିବାର ଅଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଭଲସେ ପ୍ରିପାରେସନ କରିବାର ଅଛି, ତାପରେ ଆପଣ ଯିବେ କରେଣ୍ଟ ଆଫେୟାର ଆଡ଼କୁ। ଆଉ ଯଦି କହିବେ ନାଇଁ, ମୁଁ କରେଣ୍ଟ ଆଫେୟାର ହିଁ ବହୁତ ଅଧିକ ଦେଖିବି, ତାର ମାନେ ବେନିଫିଟ ବହୁତ କମିଯିବ। ହଁ, ନଲେଜ ବହୁତ ବଢିବ, ନୋ ଡାଉଟ, କିନ୍ତୁ ବେନିଫିଟ ଏକ୍ଜାମିନେସନରେ ବହୁତ କମିଯିବ। ଆମକୁ ଏକ୍ଜାମିନେସନ ପାସ୍ କରିବାର ଅଛି, ତ ସେଥିପାଇଁ ଆମକୁ ଷ୍ଟାଟିକ ଉପରେ ଟିକେ ଭଲସେ ପ୍ରିପାରେସନ କରିବାର ଅଛି।
ଷ୍ଟାଟିକ ହଉଛି ଆକ୍ଚୁଆଲି କିଙ୍ଗ, କାହିଁକିନା ଷ୍ଟାଟିକ ପଢିଦେଲେ ହୁଏତ ଯଦି ଦି ତିନିଟା ଆଟେମ୍ପ୍ଟ ଭବିଷ୍ୟତରେ ଦବାକୁ ପଡିଲା, ଭଗବାନ ଯଦି ଏମିତି ଆପଣଙ୍କ ସାହା ନହେଲେ, ଫାର୍ଷ୍ଟ ଆଟେମ୍ପ୍ଟରେ ଯଦି କ୍ଲିୟର ନହେଲା, ତାହେଲେ ଷ୍ଟାଟିକଟା ଆପଣଙ୍କ ସହିତ ସବୁବେଳେ ରହିବ। କରେଣ୍ଟ ଆଫେୟାର କିନ୍ତୁ ଧୀରେ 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 ଚେଞ୍ଜ ହେଇ ହେଇ ଚାଲିବ। ତେଣୁ ଷ୍ଟାଟିକଟା ବହୁତ ଜରୁରୀ ଆଉ ବହୁତ ଅଧିକ ୱେଟେଜ ବି ନଉଛି। ତ ଠିକ ଅଛି। ତ ଏବେ ଏଲିମିନେସନ ଆକ୍ଚୁଆଲି ଏତେ କାମରେ ଆସୁଛି କଣ ପ୍ରିଲିମ୍ସରେ?
ଦେଖନ୍ତୁ, ଆପଣ ଧର 100ଟା କ୍ୱେଶ୍ଚିନ୍ ଅଛି, ଏବେ ଯୋଉ ଭଳିଆ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ଆସୁଛି, ଆପଣ ମ୍ୟାକ୍ସିମମ୍ 40-50ଟା, ଧର ଯିଏ ବହୁତ ଭଲ ପଢିଦେଇଛି, 40-50ଟା କ୍ୱେଶ୍ଚିନ୍ ପୁରା ମାନେ ସିଓରିଟି ସହିତ କହିବେ ଯେ ମତେ ଆସିଗଲା। କିନ୍ତୁ ତା ବିୟଣ୍ଡ ଯିବା ପାଇଁ ଆପଣଙ୍କୁ ଟିକେ ଏଲିମିନେସନ ମେଥଡ ଟିକେ ୟୁଜ କରିବାକୁ ପଡିବ। ଧର ଆପଣ 50ଟା କ୍ୱେଶ୍ଚିନ୍ କରୁଛନ୍ତି ଆଉ ସିଓରିଟିରେ କରୁଛନ୍ତି, ତା ଭିତରୁ କେତେଟା କ୍ୱେଶ୍ଚିନ୍ ଆପଣଙ୍କର ଭୁଲ ହବ, ଏଇଟା ଗୋଟେ ମାନେ ଥାଏ, ମାର୍ଜିନାଲ ଗୋଟେ ଥାଏ କି ହଁ, 10% ଖଣ୍ଡେ ତ ଆପଣଙ୍କର ଭୁଲ ହବ ହିଁ ହବ। ଏକ୍ଜାମିନେସନ ପ୍ରେସରରେ ଆପଣ ସେଟା ଭୁଲ କରିଦେଇ ଆସନ୍ତି। ମୋ ସହିତ ବି ହେଇଛି। ମୋର ମାନେ ସାଙ୍ଗ ଯୋଉମାନେ ସିଲେକ୍ସନ ନେଇଛନ୍ତି, ସେମାନେ ବି କହୁଥିଲେ ଆମର ମାନେ ବହୁତ ଭଲ କରିଛୁ, 50ଟା କ୍ୱେଶ୍ଚିନ୍ କରିଛୁ, କିନ୍ତୁ ତା ଦେହରୁ ମାନେ ଘରେ ଆସି ଦେଖିଲା ବେଳକୁ ଭୁଲ ହେଇଗଲା ବହୁତ ଗୁଡେ କ୍ୱେଶ୍ଚିନ୍।
ଆପଣଙ୍କୁ କଣ କରିବାର ଅଛି? ଆପଣଙ୍କୁ କୋଶ୍ଚିନ୍ ଆପଣ ଯୋଉଟା ସିଓର ଅଛନ୍ତି, ତାକୁ ତ ଆଟେମ୍ପ୍ଟ କରିବାର ହିଁ ଅଛି, କିନ୍ତୁ ତାପରେ ଯୋଉ 20ଟା 30ଟା କୋଶ୍ଚିନ୍ ଆପଣ ଯଦି ଏକ୍ସଟ୍ରା ଯୋଉଟା କରିବାକୁ ଚାହୁଁଛନ୍ତି, ତା ଦେହରେ ଆପଣଙ୍କୁ ଏଲିମିନେସନ ମେଥଡ ଟିକେ ୟୁଜ କରିବାକୁ ପଡିବ। ଅଦରୱାଇଜ ଯେତେ ଅଧିକ କମ୍ପିଟିସନ ହେଲାଣି, ସିଲେକ୍ସନ ନବାଟା ଟିକେ କଷ୍ଟ ହେଇଯାଉଛି।
ମୁଁ ଏବେ ସେଇ ହିସାବରେ ମୁଁ କରୁଛି। ମୋ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭିଡ଼ିଓ ବି ଏବେ ଆପଣ ଭିଡ଼ିଓ ସବୁ କିଛିଟା ବନେଇଛି ବି ଏଲିମିନେସନ ପାଇଁ, ଆହୁରି ବି କିଛିଟା ଯେପର୍ଯ୍ୟନ୍ତ ଚାଲିଛି ପ୍ରିଲିମ୍ସ ସେମାନଙ୍କୁ ଗାଇଡ୍ କରୁଛି ସେଥିପାଇଁ। ତ
ନା, ଗୋଟେ ଭଲ ଏଫର୍ଟ। ମାନେ ପିଲାଙ୍କୁ ଟିକେ ଜଣା ପଡିବ କି କେମିତି ଏଲିମିନେସନ ହୁଏ ଏକ୍ସାମିନେସନ କୋଶ୍ଚିନ୍ ଦେଖିକି। ଆଉ ସେଟା ଆପଣ ପାଇବେ ବି, ମାନେ ପ୍ରିଭିୟସ ଇୟର କୋଶ୍ଚିନ୍ ଯଦି ସଲ୍ଭ କରିବେ ଆପଣ, ସେଇଥିରେ ଟିକେ ଯଦି ଟ୍ରାଏ କରିବେ, ସେଟା ଟିକେ ବେଟର ହବ।
ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ପାଇଁ ଆମେ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତି।
ଧନ୍ୟବାଦ।
ଆଉ ଆପଣଙ୍କ କ୍ୟାରିୟର ପାଇଁ ବି ଆମେ ଭଗବାନଙ୍କୁ ଡାକୁଛୁ, ଭଲ କ୍ୟାରିୟର ହଉ, କିଛି ଓଡ଼ିଶା ପ୍ରତି, ଆମ ଜନ୍ମଭୂମି ପ୍ରତି ବି ଆପଣ କିଛି କାମ କରନ୍ତୁ। ଆମ ନିଜ ଲୋକମାନେ, ଓଡ଼ିଶାର ଲୋକମାନଙ୍କ ପାଇଁ ହଉ କି ଭାରତ ପାଇଁ ହଉ, କିଛି ନା କିଛି ନିହାତି ଡେଭଲପମେଣ୍ଟାଲ ୱାର୍କରେ ଆପଣଙ୍କର କଣ୍ଟ୍ରିବ୍ୟୁସନ ରହୁ, ଯୋଉଟାକି ଆମେ ଶୁଣିଲା ମାନେ ଖୁସି ହବୁ ଯେ ଏଇ ପିଲାଟି ଆମର ଏଇ କାମ କରିଛି, ଯାହା ପାଇଁ ଆମକୁ ବହୁତ ମାନେ ପ୍ରାଉଡ ଫିଲ୍ ହଉଛି।
ଆମର ବହୁତ ଗୁଡେ ଅଫିସର ଅଛନ୍ତି, ଏବଲ ଅଫିସର, ଯୋଉମାନେ କି ବହୁତ କଣ୍ଟ୍ରିବ୍ୟୁସନ ଦଉଛନ୍ତି। ମୁଁ ଦେଖିଛି, ମାନେ ବହୁତ ଗୁଡେ ଅଫିସର ମାନେ ଦିନକୁ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଏମିତି କାମ କରୁଛନ୍ତି। ତେଣୁ ଆମର ଦେଶ ବି ଆଗକୁ ବଢୁଛି। ମୁଁ ଚାହିଁବି ଯୋଉମାନେ ବି ଭିଡିଓ ଦେଖୁଛନ୍ତି ଆଉ ଯୋଉମାନେ ବି ସିଭିଲ ସର୍ଭିସ ଆସ୍ପିରାଣ୍ଟ ଅଛନ୍ତି, ମାନେ ଜଲ୍ଦି ଜଲ୍ଦି ଆମର ସର୍ଭିସ ଜଏନ କରନ୍ତୁ ଆଉ ନିଜର କଣ୍ଟ୍ରିବ୍ୟୁସନ ଦିଅନ୍ତୁ, ଯେପରିକି ଆମର ଦେଶ ବହୁତ ଆଗକୁ ବଢିବ। ଆଉ ଆମର ଯୋଉ ଅମୃତ କାଲ ଯୋଉ କହୁଛନ୍ତି, 2047 ଭିତରେ ଯେମିତି ଆମକୁ ଡେଭଲପଡ କଣ୍ଟ୍ରି ହବାର ଅଛି, 2036 ଭିତରେ ଓଡିଶାକୁ ଡେଭଲପଡ ଷ୍ଟେଟ କରିବାର ଅଛି, ତ ତା ପ୍ରତି କିଛି ଗୋଟେ କଣ୍ଟ୍ରିବ୍ୟୁସନ ଦିଅନ୍ତୁ।